ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ରବି ନାରାୟଣ ନାରାୟଣ ନାରାୟଣ, ଶ୍ରୀ ନାରାୟଣ ନାରାୟଣ ନାରାୟଣ, ଗୁରୁ ନାରାୟଣ ନାରାୟଣ ନାରାୟଣ, ବ୍ରହ୍ମା ନାରାୟଣ ନାରାୟଣ ନାରାୟଣ, ମାତା ନାରାୟଣ ନାରାୟଣ ନାରାୟଣ, ପିତା ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ବିଷ୍ଣୁ ନାରାୟଣ।
ନାରାୟଣ ନାରାୟଣ, ବିଷ୍ଣୁ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ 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 ନାରାୟଣ ନାରାୟଣ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀ ଧାମରୁ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛି। ପ୍ରଭୁଙ୍କର ପଦାରବିନ୍ଦରେ ପ୍ରାର୍ଥନା କରୁଛି, ଦିନଟି ଆପଣମାନଙ୍କର ମଙ୍ଗଳ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତି। ସମସ୍ତ ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ କର ହେ ମଙ୍ଗଳମୟ ଠାକୁର। ଏ ପ୍ରାର୍ଥନା ପୂର୍ବକ ଆମେ ଦର୍ଶନ କରୁଛେ ସିଂହଦ୍ୱାର ଦେଶର ଦର୍ଶନ, ଅରୁଣ ସ୍ତମ୍ଭଙ୍କର ଦର୍ଶନ, ପୂର୍ବ ଦ୍ୱାରର ଦର୍ଶନ, ଧର୍ମର ଦ୍ୱାରର ଦର୍ଶନ, ନୀଳଚକ୍ର ପତିତ ପାବନ ବାନାଙ୍କର ଦର୍ଶନ ସହିତ ରଥତ୍ରୟର ଦର୍ଶନ କରୁଛେ। ଯେଉଁ ଗଙ୍ଗା, ଯମୁନା, ସରସ୍ୱତୀ ରଥତ୍ରୟ, ପ୍ରଭୁଙ୍କର ନନ୍ଦିଘୋଷ ରଥ, ପ୍ରଭୁଙ୍କର ନନ୍ଦିଘୋଷ ରଥ ଆଜି ଦଣ୍ଡାୟମାନ ହୋଇଛନ୍ତି ଶରଧା ବାଲିର ସେଇ ଗୁଣ୍ଡିଚା ମନ୍ଦିରର ସମ୍ମୁଖ ଭାଗରେ। ଆଜି ହେଉଛି ମହାପ୍ରଭୁଙ୍କର ସେଇ ଗୁଣ୍ଡିଚା ଯାତ୍ରାର ଏକ ମୁଖ୍ୟ ପର୍ବ ହେରା ପଞ୍ଚମୀ। ହେରା ଅର୍ଥ ଦର୍ଶନ କରିବା, ଦେଖିବା। ଆଜି ମହାଲକ୍ଷ୍ମୀ ଭଗବତୀ ଭଗବାନଙ୍କୁ ଦେଖିବେ। ଆଜି ସ୍ୱତନ୍ତ୍ର ଏକ ପର୍ବ ହେରା ପଞ୍ଚମୀ। ହେରା ପଞ୍ଚମୀରେ ମା ଯିବେ ଦର୍ଶନ କରିବାକୁ ତାଙ୍କର ପ୍ରଭୁଙ୍କୁ। ସମସ୍ତେ ସେଥିପାଇଁ ସେବକ ବୃନ୍ଦମାନେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିମାନ ଅନୁଷ୍ଠିତ ହୋଇଥାଏ। ମଧ୍ୟାହ୍ନ ଧୂପ ବଢ଼ିବା ପରେ ମହାପ୍ରଭୁଙ୍କର ନୀତି ଆରମ୍ଭ ହୁଏ। ଭଣ୍ଡାର ଘରେ ମହାଲକ୍ଷ୍ମୀ ଯେଉଁ ରହିଥାନ୍ତି, ମହାଜନ ସେବକମାନଙ୍କ ଦ୍ୱାରା ଆନିତ ହୋଇ ସ୍ୱତନ୍ତ୍ର ଭାବରେ ମାଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ଯେଭଳି ବନକ ଲାଗି ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ, ସେଇଭଳି ଭାବରେ ମହାଲକ୍ଷ୍ମୀଙ୍କର ମଧ୍ୟ ବନକ ଲାଗି ନୀତି ବେଶ ମଧ୍ୟ ଅନୁଷ୍ଠିତ ହୁଏ। ନୂତନ ଶାଢ଼ୀ ପରିଧାନ ପୂର୍ବକ ସୁବର୍ଣ୍ଣ ଅଳଙ୍କାରମାନ ଲାଗି ହୋଇଥାନ୍ତି। ମାଙ୍କର ଶ୍ରୀଅଙ୍ଗରେ ସୁବର୍ଣ୍ଣ ଅଳଙ୍କାର ଲାଗି କରାଯାଇଥାଏ ଏବଂ ମାଙ୍କର ଯାତ୍ରା ହୁଏ ଗୁଣ୍ଡିଚା ମନ୍ଦିରକୁ। ସ୍ୱତନ୍ତ୍ର ଭାବରେ ବିମାନ ବଡ଼ୁ ସେବକମାନେ ମାଙ୍କୁ ବିମାନରେ ତାଙ୍କର ନେଇ ନନ୍ଦିଘୋଷ ରଥ ପ୍ରଚ୍ଛଦ ପଟରେ ପହଞ୍ଚିଲା ପରେ ସେଠି ଏକାଏକ ସେବକ ପତି ମହାପାତ୍ରଙ୍କ ଦ୍ୱାରା ସମସ୍ତ ନୀତି ଅନୁଷ୍ଠିତ ହୁଏ। ଅର୍ଥାତ୍ ବନ୍ଦାପନା, ଘୃତ୍ୟ ବନ୍ଦାପନା, ବତୀ ବନ୍ଦାପନା, କର୍ପୂର ଆଳତୀ, ଅକ୍ଷତ ବନ୍ଦାପନା, ଦହିପଟି ମଣୋହି, ନୈବେଦ୍ୟ ସମର୍ପଣ, ଏ ନାନାଦି ପ୍ରକାର ନନ୍ଦିଘୋଷ ରଥର ପ୍ରଚ୍ଛଦ ପଟରେ ଏକାଏକ ସେବକ ପତି ମହାପାତ୍ରଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ତତ୍ପରେ ମାଙ୍କର ବିମାନ ଗୁଣ୍ଡିଚା ମନ୍ଦିରର ମୁଖ୍ୟ ଦ୍ୱାର ପ୍ରବେଶ ଦ୍ୱାର ବାଟେ ପ୍ରବେଶ କରି ଜଗମୋହନଙ୍କ ନିକଟରେ ଜୟ ବିଜୟ ଦ୍ୱାର, ଗୁଣ୍ଡିଚା ମନ୍ଦିର ଜୟ ବିଜୟ ଦ୍ୱାର ନିକଟରେ ପହଞ୍ଚିବା ପରେ ଏକାଏକ ପତିମହାପାତ୍ର ସେବକ ଶ୍ରୀମନ୍ଦିରର ଯେଭଳି ରତ୍ନମଣ୍ଡପରେ ପ୍ରଭୁ ବିରାଜମାନ କରନ୍ତି, ସେହିଭଳି ଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପରେ ବିରାଜମାନ କରନ୍ତି। ସେ ଆଡ଼ପ ମଣ୍ଡପ ସିଂହାସନକୁ ଉଠିବା ପରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ଅଧର ଚୁମ୍ବିତ ମାଳ ଭଗବତୀ କୃପାମୟୀ ମାଙ୍କୁ ପ୍ରଦାନ କରାଯାଏ। ମା ମଧ୍ୟ କୃପାମୟୀ ତାଙ୍କର ସ୍ୱାମୀଙ୍କର ପ୍ରଭୁଙ୍କର ଅଧରଚୁମ୍ବିତ ମାଳ ପ୍ରାପ୍ତ ହେବା ପରେ ପ୍ରଭୁ କୁହନ୍ତି, ତୁମ୍ଭେ ଯାଅ, କାଲି ଆମ୍ଭେ ଶ୍ରୀମନ୍ଦିରକୁ ଯାତ୍ରା କରିବୁ, ପ୍ରତ୍ୟାବର୍ତ୍ତନ ଯାତ୍ରା ଆମେ କରିବୁ, ଆଜି ତୁମ୍ଭେ ଯାଅ। ମା ମଧ୍ୟ ତାଙ୍କର ନାଗଚୁଆଣ ଦ୍ୱାର ଦେଇ ନନ୍ଦିଘୋଷ ନିକଟରେ ପହଞ୍ଚିବା ପୂର୍ବରୁ ନାଗଚଣା ଦ୍ୱାର ନିକଟରେ ଏକାକ ସେବକ ଭିତର୍ଛ ମହାପାତ୍ରଙ୍କ ଦ୍ୱାରା ନୀତି ସମ୍ପାଦିତ ହୋଇଥାଏ। ଦହିପଟି ମଣଇ ଠାରୁ ଆରମ୍ଭ କରି ବନ୍ଦାପନା ମଧ୍ୟ ହୋଇଥାଏ। ତତ୍ପରେ ନନ୍ଦିଘୋଷ ରଥ ନିକଟରେ ପହଞ୍ଚି ରଥ ଭଙ୍ଗା ନୀତି ମଧ୍ୟ ମା ସମ୍ପନ୍ନ କରିଥାନ୍ତି ଏବଂ ରଥଭଙ୍ଗା ନୀତି ସମ୍ପନ୍ନ କରିବା ପରେ ପୁନଶ୍ଚ ମା ଶରଦା ବାଲି ଦେଇ ହେରା ଗୌରୀ ସାଇ ବାଟେ ପ୍ରତ୍ୟାବର୍ତ୍ତନ କରିଥାନ୍ତି ଶ୍ରୀମନ୍ଦିରକୁ। ଯେଉଁ ବାଟେ ମା ବଡ଼ଦାଣ୍ଡ ଦେଇ ଶ୍ରୀମନ୍ଦିରରୁ ବାହାରିଥାନ୍ତି, ମାଙ୍କର ବାହୁଡ଼ା ଯାତ୍ରା ଶ୍ରୀମନ୍ଦିରକୁ ହେବା ବେଳେ ଆଉ ବଡ଼ଦାଣ୍ଡ ଦେଇ ମା ପ୍ରତ୍ୟାବର୍ତ୍ତନ କରନ୍ତି ନାହିଁ। ହେରା ଗୌରୀ ସାଇ ଦେଇ ମାଙ୍କର ପ୍ରତ୍ୟାବର୍ତ୍ତନ ଯାତ୍ରା ଶ୍ରୀମନ୍ଦିରକୁ ହେଇଥାଏ। ଏଭଳି ଭାବରେ ମହାଲକ୍ଷ୍ମୀଙ୍କର ଆଜି ଯାତ୍ରା, ହେରା ପଞ୍ଚମୀ ଯାତ୍ରା, ମାଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି, କେତେବେଳେ ମାଙ୍କର ଆଗମନ ହେବ ଶରଦାବାଲି ଗୁଣ୍ଡିଚା ମନ୍ଦିରକୁ। ଆପଣମାନେ ମଧ୍ୟ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ ମାଙ୍କର ଶ୍ରୀମନ୍ଦିରରୁ ବିଜେ ଯାତ୍ରା, ଆଡ଼ପ ମଣ୍ଡପକୁ ରଥ ପ୍ରଛଦ ପଟରେ ନୀତି, ରଥ ଭଙ୍ଗା ନୀତି, ଏ ସମସ୍ତ ନୀତି ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖିବାର ସୁଯୋଗ ମଧ୍ୟ ପ୍ରାପ୍ତ ହେବେ, କରୁଣା ପ୍ରାପ୍ତ ହେବେ ମାଙ୍କର, ଭଗବତୀଙ୍କର। ତେଣୁ ଯେଉଁ ଯାତ୍ରା ଆଜି ହେରା ପଞ୍ଚମୀର ଯାତ୍ରା ଆମେ କହୁଛେ, ସେ ହେରା ପଞ୍ଚମ ଯାତ୍ରା ନିଶ୍ଚିତ ଭାବରେ ଦର୍ଶନ ତ ନିଶ୍ଚିତ ଦର୍ଶନ କରିବେ। ବର୍ତ୍ତମାନ ମହାପ୍ରଭୁଙ୍କର ଦ୍ୱାର ଦେଶ ସିଂହଦ୍ୱାର, ମହାପ୍ରଭୁଙ୍କର ରୌପ୍ୟ ଛାଉଣି ବଜ୍ର କବାଟ ବନ୍ଦ କରିଛନ୍ତି। ମୁଖ୍ୟ ଦ୍ୱାର, ସମସ୍ତ ଶ୍ରୀମନ୍ଦିର ଦ୍ୱାର ବନ୍ଦ ରହିଛି। ପୂର୍ବ ଦ୍ୱାର, ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ଭିତର ସମସ୍ତ ଦ୍ୱାର, କଳାହାଟ ଦ୍ୱାର ଠାରୁ ଜୟବିଜୟ ଦ୍ୱାର, ବେହରଣ ଦ୍ୱାର ଠାରୁ ମୁଦୁଲି ଦ୍ୱାର, ମୁଦୁଲି ଦ୍ୱାର ଠାରୁ ପଣ୍ଡା ଦ୍ୱାର, ପଣ୍ଡା ଦ୍ୱାର ଠାରୁ ସାତ ପାଞ୍ଚ ଦ୍ୱାର, ଘଣ୍ଟି ଦ୍ୱାର, ଭୋଗମଣ୍ଡପ ଦ୍ୱାର, ନାନାଦି ପ୍ରକାର ଯେତେ ପ୍ରକାର ଦ୍ୱାର ରହିଥାଏ, ମହାପ୍ରଭୁ ଶ୍ରୀମନ୍ଦିରର ବାହାର ଭିତର ସମସ୍ତ ଦ୍ୱାରକୁ ବନ୍ଦ କରି ମହାପ୍ରଭୁଙ୍କର ଶୟନ ଯାଇଛନ୍ତି, ନୀତି ଅନୁଷ୍ଠିତ ହେଇଛି ମହାପ୍ରଭୁଙ୍କର। ସେପଟେ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ଶୟନ ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ଦୁଇଟି ମନ୍ଦିରର ଦ୍ୱାର, ଶ୍ରୀମନ୍ଦିରର ଦ୍ୱାର ବନ୍ଦ ରହିଛି, ଗୁଣ୍ଡିଚା ମନ୍ଦିରର ଦ୍ୱାର ମଧ୍ୟ ବନ୍ଦ ରହିଛି। ତେଣୁ ସେଇ ଦ୍ୱାର ଫିଟା ନୀତି ପ୍ରଥମେ ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ, ଆଦ୍ୟ ନୀତି, ପ୍ରଥମ ନୀତି। ଏବଂ ଯେଉଁ ଧର୍ମର ଦ୍ୱାର ଆପଣ ଦେଖୁଛନ୍ତି, ସେ ଦ୍ୱାର ଖୋଲିବା ପାଇଁ ସମ୍ପୃକ୍ତ ସେବକମାନେ ମଧ୍ୟ ରହିଛନ୍ତି। ଏକାଏକ ସେବକ ଭିତର୍ଛ ମହାପାତ୍ର ଆଜି ଉପସ୍ଥିତ ରହିଲେ, ତାଙ୍କ ଉପସ୍ଥିତିରେ ପ୍ରଭୁଙ୍କର ଦ୍ୱାର ଦେଶ ଉନ୍ମୁକ୍ତ କରାଯାଏ। ସେପଟେ ମଧ୍ୟ ଗୁଣ୍ଡିଚା ମନ୍ଦିରର ଦ୍ୱାର ଫିଟା ଦର୍ଶନ ମଧ୍ୟ ଭକ୍ତମାନେ କରିଥାନ୍ତି। ଚୋରା କବାଟଟିଏ ଅଛି, ଦ୍ୱାର ବୋଲି କୁହାଯାଏ, ଛୋଟିଆ କ୍ଷୁଦ୍ର ଦ୍ୱାର, ଯେଉଁ ବାଟେ ସେବାୟତ ଯାତାୟାତ କରିବେ। ଆପଣ ଦେଖୁଛନ୍ତି ଜଣେ ଆସୁଛନ୍ତି, ଜଣେ ଯାଉଛନ୍ତି। ସେ ଚୋରା ଦ୍ୱାର ବୋଲି କୁହାଯାଏ। ସେଇ ବାଟେ ପାଳିଆ ସେବକମାନେ ତାଙ୍କର ଶ୍ରୀମନ୍ଦିରକୁ ପ୍ରବେଶ କରିଥାନ୍ତି। ଏପଟେ ଶରଦାବାଲିରେ ମା ଭଗବତୀଙ୍କର ଦର୍ପଦଳନ ଦେବୀ ଦଳନ ରଥକୁ ବା ପଦ୍ମଧ୍ୱଜର ଦର୍ଶନ କରୁଛନ୍ତି, କପିଧ୍ୱଜଙ୍କର ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ନନ୍ଦିଘୋଷ ରଥ, ଯେଉଁ ରଥରେ ମହାପ୍ରଭୁଙ୍କର ଯାତ୍ରା ହେଇଛି ଏବଂ ଆଜି ଯେଉଁ ହେରାପଞ୍ଚମୀ ନୀତିରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ମା ଯେତେବେଳେ ଭାଙ୍ଗିବେ, ଏ ପରମ୍ପରା ରହିଛି। କାରଣ କ୍ରୋଧାନ୍ୱିତ ମା ପ୍ରଥମେ ଯେତେବେଳେ ଆସିଛନ୍ତି, ମାଙ୍କର ରାଗ ହେଇଛି। କାରଣ ଯେତେବେଳେ ସ୍ୱାମୀଙ୍କୁ ତାଙ୍କର ଖୋଜିଛନ୍ତି ନବବିବାହିତା ପ୍ରଭୁ, କାରଣ ପ୍ରଭୁଙ୍କର ରୁକ୍ମିଣୀ ହରଣ ଏକାଦଶୀ, ଯେଉଁ ଏକାଦଶୀରେ ମହାପ୍ରଭୁଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେଇଥିଲେ ମା ରୁକ୍ମିଣୀଙ୍କ ସହିତ। ଏକାଦଶୀ ପରେ ଦ୍ୱାଦଶୀ, ଦ୍ୱାଦଶୀ ପରେ ତ୍ରୟୋଦଶୀ, ତ୍ରୟୋଦଶୀ ପରେ ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣମୀ, ଜ୍ୟେଷ୍ଠ ପୂର୍ଣ୍ଣମୀରେ ମହାପ୍ରଭୁ ସ୍ନାନ କରିବା ଅର୍ଥେ ତାଙ୍କର ସ୍ନାନ ମଣ୍ଡପକୁ ଆସିଥିଲେ। ବିବାହ ହେଲା ଏକାଦଶୀରେ, ଚତୁର୍ଥୀ ହୋମ ହେଲା ମଧ୍ୟ ଚତୁର୍ଥୀରେ।
ତତପରେ ଯାହା ମାନବ ଲୀଳା ଅନୁଷ୍ଠିତ ହୋଇଥାଏ, ସ୍ନାନ କରିବାର ବିଧି ପରମ୍ପରା ଥାଏ। ତେଣୁ ମହାପ୍ରଭୁ ପୂର୍ଣ୍ଣମୀରେ ସ୍ନାନ କରିବାକୁ ଆସିଲେ। ସୁଶୀତଳ ଜଳ, 108 ସୁନା କୂପ ଜଳରେ ସ୍ନାନ କରିବା ପରେ ମହାପ୍ରଭୁଙ୍କର ଶରୀର ଅସୁସ୍ଥ ହୋଇଯାଇଛି। ଅର୍ଦ୍ଧରାତ୍ରରେ ମହାପ୍ରଭୁ ଆଉ ରତ୍ନ ସିଂହାସନକୁ ବିଜେ କରିପାରି ନାହାନ୍ତି। ଅଣସର ପିଣ୍ଡି ସ୍ୱତନ୍ତ୍ର ଭାବରେ ଅଣସର ଘର କୁହାଯାଏ, ସେଇ ଘରେ ମହାପ୍ରଭୁ ରହିଯାଇଛନ୍ତି। 15 ଦିନ ମହାପ୍ରଭୁଙ୍କର ଅଣସର ଘର ମହାପ୍ରଭୁ ରହିଥାଏ। ଅଣସର ଘରେ ମହାପ୍ରଭୁ ସୁସ୍ଥ ହେବା ପାଇଁ ଦୈତାପତି ସେବକମାନେ ତାଙ୍କର ସେବା କରିଥାନ୍ତି। ଚଳିତ ବର୍ଷ 13 ବର୍ଷ, ଚଳିତ ବର୍ଷ 13 ଦିନ ଅଣସର ଅନବସର ନୀତି ସମ୍ପାଦନ କରାଯାଇଛି। ତେଣୁ ମହାପ୍ରଭୁଙ୍କର ଯେତେବେଳେ ଅଣବସର ସରିଲା, ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଦେଇ ମହାପ୍ରଭୁଙ୍କର ଅସୁସ୍ଥ ଶରୀରକୁ ଟିକେ, ମନକୁ ଟିକେ ପ୍ରଫୁଲ୍ଲିତ କରିବା ପାଇଁ ପ୍ରଭୁ ବାହାରି ପଡ଼ିଛନ୍ତି ଯାତ୍ରା। କେଉଁଠିକି ନା ଜନ୍ମବେଦୀ, ଜନ୍ମସ୍ଥାନକୁ ଆସିଛନ୍ତି। ସାଧାରଣ ଆମେ ଯେମିତି ଦେହ ଅସୁସ୍ଥ ହେଲେ ମନ ଟିକେ ଭଲ ଲାଗିନଥାଏ, ଇଚ୍ଛା ଟିକେ ହୁଏ କୁଆଡ଼େ ଟିକେ ବୁଲିକି ଆସିବା ପାଇଁ। ମହାପ୍ରଭୁ ଚିନ୍ତା କଲେ ଟିକେ ବୁଲିକି ଆସିବା, ଦେହ ଟିକେ ଭଲ ଲାଗିଲାନି, ଅସୁସ୍ଥ ଶରୀର, ଅସୁସ୍ଥ ଶରୀରରୁ ସେ ସୁସ୍ଥତା ଲାଭ କରିଛନ୍ତି ସତ, କିନ୍ତୁ ମନ ଟିକେ ପ୍ରଫୁଲ୍ଲିତ ଲାଗୁନି, ବୁଲିବା ପାଇଁ ପ୍ରଭୁଙ୍କର ଇଚ୍ଛା ହେଲା। ଆଦେଶ ଦେଲେ ତାଙ୍କର ଯାନ ଦେବଯାନକୁ ପ୍ରସ୍ତୁତ କରିବା ପାଇଁ, ନିର୍ମାଣ କରିବା ପାଇଁ। କାରଣ ଯାତ୍ରା ଯେତେବେଳେ କରନ୍ତି ଦେବତାମାନେ, ସ୍ୱତନ୍ତ୍ର ଦେବଯାନମାନ ରହିଥାଏ, ରଥ ରହିଥାଏ, ବିମାନ ରହିଥାଏ, ପାଲିଙ୍କି ରହିଥାଏ, ଚୌଦଳ ରହିଥାଏ, ବିଭିନ୍ନ ପ୍ରକାର ଦେବତାଙ୍କର ଯାତ୍ରା କରିବା ନିମନ୍ତେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା କଲେ ଦେବତାମାନେ ସେଇ ଯାନରେ ଯାଆନ୍ତି। କାଷ୍ଠ ନିର୍ମିତ ସେ ବିମାନ କୁହନ୍ତୁ, ପାଲିଙ୍କି କୁହନ୍ତୁ, ଚୌଦଳ କୁହନ୍ତୁ, ରଥ କୁହନ୍ତୁ, ସବୁ କାଷ୍ଠରେ ନିର୍ମିତ ହେବ। ପ୍ରଭୁଙ୍କର ଯାନ ଦେବଯାନ କାଠରେ ନିର୍ମିତ ହୋଇଥାଏ। ସେଇଭଳି ମହାପ୍ରଭୁ ଯେତେବେଳେ ବୁଲିବାକୁ ଇଚ୍ଛା କଲେ, ତାଙ୍କର ସମ୍ପୃକ୍ତ ସେବକମାନଙ୍କୁ ଆଦେଶ ପ୍ରଦାନ କଲେ। କାରଣ ସେ ଆଦେଶ ଦେବେ। ଗୋଟିଏ ଠାକୁର ସଂସାରରେ ସିଏ ଆଦେଶ ଦିଅନ୍ତି, ଆଜ୍ଞା ଦିଅନ୍ତି। ଆଜ୍ଞା ପାଳନ କରିବା ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି। ଯେତେବେଳେ ମହାପ୍ରଭୁଙ୍କର ବୁଲିବାକୁ ଇଚ୍ଛା ହେଇଛି, ଆଜ୍ଞା ପ୍ରଦାନ କରିଛନ୍ତି, ମୋର ଗୋଟିଏ ଗାଡ଼ି ଦରକାର। ତେଣୁ ଗାଡ଼ିଟି ସମ୍ପୃକ୍ତ ସେବକମାନେ ନିର୍ମାଣ କରିବା ପାଇଁ ସଂକଳ୍ପ ନେଇଗଲେ। ମୁଣ୍ଡରେ ଶାଢ଼ୀ ବାନ୍ଧିଲେ ଏବଂ ମହାପ୍ରଭୁ ନିଜେ ଉପସ୍ଥିତ ରହିଲେ। ଡକେଇଲେ ସମସ୍ତ ସେବକମାନଙ୍କୁ, ଆସ ଆସ ଆସ, ରଥ ଖଳାକୁ ଆସ। ସେ ରଥ ଖଳାକୁ ସମ୍ପୃକ୍ତ ସେବକମାନଙ୍କୁ ଡକେଇବା ପୂର୍ବରୁ କାଠ କୁଆଡ଼ୁ ଆସିବ ମହାପ୍ରଭୁ ଚିନ୍ତା କଲେ। ଏତେ ବଡ଼ ରଥ ନିର୍ମାଣ କରାଯିବ, କୁଆଡ଼ୁ ଆସିବ କାଠ ସବୁ? ପୁରୀ ଜିଲ୍ଲାର ବିଭିନ୍ନ ଜଙ୍ଗଲ ରହିଛି, ଦଶପଲା ଜଙ୍ଗଲ ରହିଛି, ନୟାଗଡ଼ ଜଙ୍ଗଲ ରହିଛି ଏବଂ ଆଖପାଖ ଜଙ୍ଗଲରୁ ସବୁ ଗଛ କଟାଯାଇ ମହାପ୍ରଭୁଙ୍କର ରଥ ନିର୍ମାଣ ସକାଶେ କାଠ ଆସିଥାଏ। ଶ୍ରୀମନ୍ଦିରକୁ ବା ଶ୍ରୀକ୍ଷେତ୍ରକୁ କାଠ ଆସିଥାଏ। ଶ୍ରୀ ପଞ୍ଚମୀ ଦିନ ମହାପ୍ରଭୁଙ୍କର କାଠ ଆସି ପହଞ୍ଚିବ, କାଠ ଅନୁକୂଳ ହେଇଥାଏ। ଶ୍ରୀମନ୍ଦିରର ମୁଖ୍ୟ କାର୍ଯ୍ୟାଳୟ ନିକଟରେ ତିନି ଗୋଟି କାଠ ସ୍ୱତନ୍ତ୍ର ଭାବରେ ଅନୁକୂଳ ନୀତି କରାଯାଇଥାଏ ଏବଂ ରଥ ଅନୁକୂଳ କାଠ ଅନୁକୂଳ ପୂର୍ବରୁ ସମ୍ପୃକ୍ତ ସେବକମାନେ, ଭୋଇ ସେବକମାନେ, ବିଶ୍ୱକର୍ମା ସେବକମାନେ ଯାଇଥାନ୍ତି, ଜଙ୍ଗଲକୁ ଯାଇଥାନ୍ତି, ମହାପ୍ରଭୁଙ୍କର ଶୁଖିଲି ମହାପ୍ରସାଦ, ଲଡ଼ୁ ମହାପ୍ରସାଦ ଏବଂ ମାଳ ସ୍ୱରୂପ ନେଇ ସ୍ୱତନ୍ତ୍ର ଦେବୀ ଅଛନ୍ତି, ସେମାନଙ୍କୁ ସେ ଦେବୀ ପାଖରେ ଉପାସନା କରିଥାନ୍ତି। ତାପରେ ଶ୍ରୀପଞ୍ଚମୀ ଦିନ ଆସିଥାଏ, କାଠ ଆସିଥାଏ ଶ୍ରୀକ୍ଷେତ୍ରକୁ। ସେ ରଥଯାତ୍ରାକୁ ଦେଖିବା ପାଇଁ, ଆଡ଼ପ ମଣ୍ଡପରେ ଦେଖିବା ପାଇଁ ଭକ୍ତମାନେ ଯାଉଛନ୍ତି ଗୁଣ୍ଡିଚା ମନ୍ଦିରକୁ। ଗୁଣ୍ଡିଚା ମନ୍ଦିରକୁ ଏକମୁଖୀ ରାସ୍ତା ପ୍ରସ୍ତୁତ କରାଯାଇଛି, ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ କରିବେ ଭକ୍ତମାନେ, ରଥର ଦର୍ଶନ କରିବେ। ତେଣୁ ରଥ ଚାରିପଟେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଦୂରରୁ ରଥତ୍ରୟକୁ ଭକ୍ତମାନେ ଦର୍ଶନ କରିଥାନ୍ତି। ପୂର୍ବେ ରଥ ସ୍ପର୍ଶ କରୁଥିଲେ, ରଥ ଉପରକୁ ଯାଉଥିଲେ, ଦେବତାଙ୍କୁ ସ୍ପର୍ଶ କରୁଥିଲେ। ବର୍ତ୍ତମାନ ଦିଅଙ୍କୁ ଛୁଇଁବାର ସୁଯୋଗ ନାହିଁ, ରଥ ଛୁଇଁବାର ସୁଯୋଗ ନାହିଁ। କେବଳ ଦେଖିବା, ଦର୍ଶନାଥ ଭବେତ ମୁକ୍ତି, କେବଳ ଦର୍ଶନ କଲେ ମୁକ୍ତି ମିଳିଥାଏ।
ତେଣୁକୁ ରଥତ୍ରୟକୁ ଦର୍ଶନ କରିବାକୁ ଭକ୍ତଙ୍କ ପାଇଁ ସୁବିଧା ସକାଶେ ଚାରିପଟେ ବ୍ୟାରିକେଡରେ ବ୍ୟବସ୍ଥା, ଆରକ୍ଷୀ ବାହିନୀମାନେ ମୁତୟନ ଅଛନ୍ତି, ଜଗିଛନ୍ତି ରଥର ସୁରକ୍ଷା ଦାୟିତ୍ୱ। ମାନବୀୟ ଲୀଳା, ମାନବ ଦୃଷ୍ଟିକୋଣରୁ ପ୍ରଭୁଙ୍କର ରଥ ଜଗିବା ପାଇଁ ପ୍ରଭୁ ତାଙ୍କର ଦେବତାଙ୍କୁ ଆଦେଶ ଦେଇଛନ୍ତି। ତେଣୁ ପ୍ରଭୁଙ୍କର ରଥକୁ ଦେବତାମାନେ ଜଗନ୍ତି, ପ୍ରଭୁଙ୍କର ରଥକୁ ଦେବତାମାନେ ଟାଣନ୍ତି, ପ୍ରଭୁଙ୍କର ରଥଯାତ୍ରା ଦେବତାମାନେ କରନ୍ତି। ତେଣୁ ଇଏ ଦେବଲୋକରୁ ଦେବତାମାନେ ଆଗମନ କରନ୍ତି। ମହାପ୍ରଭୁଙ୍କର ରଥଯାତ୍ରାରେ ସବୁ ଲୋକରୁ ଲୋକମାନେ ଆସନ୍ତି। ସବୁ ଲୋକ, ଯେଉଁ ମର୍ତ୍ତ୍ୟ ଲୋକ ରହିଛି, ସ୍ୱର୍ଗ ଲୋକ ରହିଛି, ନର୍କ ଲୋକ ରହିଛି, ଦେବଲୋକ ରହିଛି, ଗନ୍ଧର୍ବ ଲୋକ ରହିଛି, କିନ୍ନର ଲୋକ ରହିଛି, ପ୍ରତ୍ୟେକ ଲୋକରୁ ମହାପ୍ରଭୁଙ୍କ ଯାତ୍ରାକୁ ଆସିଥାନ୍ତି। ମହାପ୍ରଭୁଙ୍କ ଯାତ୍ରାରେ ଶରୀରଧାରୀ ଆସନ୍ତି, ଅଶରୀରୀମାନେ ମଧ୍ୟ ଆସନ୍ତି। ଯେଉଁମାନେ ଦୃଶ୍ୟମାନ ହୁଅନ୍ତି ନାହିଁ, ଚଣ୍ଡୀ, ଚାମୁଣ୍ଡା, ପ୍ରେତ, ଭୂତ, ଅଶରୀରୀମାନେ, ସେମାନେ ମଧ୍ୟ ମହାପ୍ରଭୁଙ୍କର ଯାତ୍ରା ଦେଖିବାକୁ ଏ ଯାତ୍ରାକୁ ଆସିଥାନ୍ତି। କାରଣ ସିଏ ଜାଣିଛନ୍ତି ମହାପ୍ରଭୁଙ୍କୁ ସାକ୍ଷାତ ଦର୍ଶନ କେବଳ ରଥଯାତ୍ରାରେ ମିଳେ। ତେଣୁ ଅଶରୀରୀମାନେ ମଧ୍ୟ ଆସିଥାନ୍ତି, ଶରୀରଧାରୀମାନେ ମଧ୍ୟ ଆସିଥାନ୍ତି। ସିଂହଦ୍ୱାରରେ ଦେଖୁଛନ୍ତି ମାଟି ତାଡ଼, ଏ ମାଟି ପାତ୍ର, ଇଏ କ'ଣ ଆସୁଛନ୍ତି ନା ମହାପ୍ରଭୁଙ୍କର କିଛି ନୈବେଦ୍ୟ, ଅମାଲୁ କୁହନ୍ତୁ, ଲଡ଼ୁ ମହାପ୍ରସାଦ କୁହନ୍ତୁ, ଏ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଯାଏ ମଧ୍ୟ। ତେଣୁ ଆମେ ଯେତେବେଳେ ରଥତ୍ରୟର ଦର୍ଶନ କରୁଛେ, ରଥଯାତ୍ରା ସମ୍ପର୍କରେ ଅନୁଭବ କରୁଛେ, ପ୍ରଭୁ ଅସୁସ୍ଥ ପରେ ଚିନ୍ତା କଲେ ଟିକେ ବୁଲିବା ପାଇଁ ଆଦେଶ ଦେଲେ, ଡାକିଲେ ସମସ୍ତ ସେବକମାନଙ୍କୁ ଯେଉଁମାନେ ରଥ ନିର୍ମାଣ କରିବେ। ମହାରଣା ସେବକ ବଢ଼େଇ କାମ କରିବେ। ରଥ ନିର୍ମାଣ କିଏ କରିବେ? ବଢ଼େଇ କରିବେ। ବିଗ୍ରହ ନିର୍ମାଣ କିଏ କରିବେ? ବଢ଼େଇ କରିବେ। ସେମାନେ ବିଶ୍ୱକର୍ମା ବଂଶଧର, ତେଣୁ ବିଶ୍ୱକର୍ମା ହିଁ ସେ ନିର୍ମାଣ କରନ୍ତି। ତେଣୁ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ବଢ଼େଇ ସେବକଙ୍କୁ, ରଥ ନିର୍ମାଣ କରୁଥିବା ସେବକଙ୍କୁ ବିଶ୍ୱକର୍ମା ସେବକ କୁହାଯାଏ। ତିନି ରଥର ବାଡ଼ଗ୍ରାହୀ ମଧ୍ୟ ଅଛନ୍ତି, ମୁଖ୍ୟ ବାଡ଼ଗ୍ରାହୀ। ତେଣୁ ରଥ ନିର୍ମାଣ କରିବା ପାଇଁ ମହାପ୍ରଭୁ ଆଦେଶ ଦେବା ପୂର୍ବରୁ ରଥ କାଠକୁ ନେଇ ଆସିଥାନ୍ତି ବିଭିନ୍ନ ଜଙ୍ଗଲରୁ। ପୂର୍ବେ ଏ ରଥ କାଠ ବିଭିନ୍ନ ନଦୀମାନଙ୍କରେ ଆସିଥାଏ। ଆସି ଆମର ଭାର୍ଗବୀ ନଦୀ କୂଳରେ, ସେ ନଦୀ କୂଳରେ ସବୁ କାଠ ଶଗଡ଼ରେ, ମଠାଧୀଶ ମାନଙ୍କର ଯେଉଁ ମଠ ଅଛି, ମଠମାନଙ୍କର ଶଗଡ଼ ଥାଏ, ସେ ଶଗଡ଼ରେ ସବୁ ଆସିଥାଏ। ଭାର୍ଗବୀ ନଦୀର ଶାଖା ଗୋଟିଏ ରହିଛନ୍ତି କାଠ ପୋଲ। ଆପଣ ଯେତେବେଳେ ଚନ୍ଦନପୁରରୁ ଆସନ୍ତି ପୁରୀ ଅଭିମୁଖେ ବା ଭୁବନେଶ୍ୱରରୁ ଆସନ୍ତି, ଚନ୍ଦନପୁର ବଜାର ପଡ଼ିଥାଏ। ଚନ୍ଦନପୁର ବଜାର ଚନ୍ଦନପୁରକୁ ଅତିକ୍ରମ କଲା ପରେ କାଠ ପୋଲ ଗୋଟିଏ ପଡ଼ିଥାଏ। ତାର ନାଁ କେବଳ କାଠ ପୋଲ ଏଇଥିପାଇଁ, ସେଇଠୁ କାଠ ନଦୀରୁ ଆସିଥାଏ ଶଗଡ଼ମାନଙ୍କରେ। ଏବେ କିନ୍ତୁ ତାହା ହେଉନି, ଯନ୍ତ୍ର ଚାଳିତ ଯାନରେ, ଟ୍ରକ୍ ଯୋଗେ ବିଭିନ୍ନ ମାଧ୍ୟମରେ ରଥ କାଠ ଆସିଯାଉଛନ୍ତି। ନହେଲେ ରଥ କାଠ ଭେଳା କରାଯାଇ ନଦୀରେ ଭସେଇ ଦିଆଯାଏ। ନୟାଗଡ଼ ଦଶପଲା ଜଙ୍ଗଲରୁ ଗଛ କଟାଯାଇ ଭେଳା କରିକି ସେ ଭେଳା ଉପରେ ଜଣେ ବସି ଘଣ୍ଟ ବଜାଉଥାନ୍ତି। ସେ ଭେଳା ଉପରେ ଗୋଟିଏ ପତାକା ଲାଗିଥିବ, ମହାପ୍ରଭୁଙ୍କର ପତିତ ପାବନ ପତାକା। ଏବେ ମଧ୍ୟ ଗାଡ଼ିରେ ଆସିଲେ ଗୋଟିଏ ପତାକା ଲାଗୁଛି, ଘଣ୍ଟ ବାଜୁଛି, କିନ୍ତୁ ଗାଡ଼ିରେ ଆସୁଛି, ଆଉ ଭେଳା କରିକି ନଦୀରେ ଆସୁନାହାନ୍ତି। ନନ୍ଦିଘୋଷ ରଥର ଦଧି ନୌତି, ନନ୍ଦିଘୋଷ ରଥର କଳସତ୍ରୟ ଏବଂ ପତାକା ଦେଖୁଛନ୍ତି, ପାଞ୍ଚଟି ରଙ୍ଗର ପତାକା ମଧ୍ୟ। ତେଣୁ ରଥର ନିର୍ମାଣ ସ୍ୱତନ୍ତ୍ର ଭାବରେ ହେଇଥାଏ। ବିଶ୍ୱକର୍ମା ସେବକ, ମହାପ୍ରଭୁଙ୍କର ପାରମ୍ପରିକ ସେବକ ଏମାନେ। ମହାପ୍ରଭୁ ଯେତେବେଳେ ଆଜ୍ଞା ଦିଅନ୍ତି, ଆଗ ରଥ କାଠ ନେଇ ଆସିବେ ଶ୍ରୀପଞ୍ଚମୀ ଦିନ, କାଠ ଅନୁକୂଳ ହେଇଯିବ, ତାପରେ ରଥ ଅନୁକୂଳ ହେବ। ମହାରଣା ସେବକମାନେ ଆବଶ୍ୟକତା ପଡ଼ନ୍ତି। ମହାପ୍ରଭୁଙ୍କର ରଥର କନା ପଡ଼ିବା ପାଇଁ ଦରଜି ସେବକ ଆବଶ୍ୟକତା ପଡ଼ନ୍ତି। ଇଏ ରଥରେ ପାର୍ଶ୍ୱ ଦେବତାଙ୍କୁ ଦେଖୁଛନ୍ତି, 9 ଗୋଟି ପାର୍ଶ୍ୱ ଦେବତା। ପ୍ରଚ୍ଛଦ ପଟରେ 3ଟି ପାର୍ଶ୍ୱ ଦେବତା, ଦକ୍ଷିଣ ପାର୍ଶ୍ୱରେ 3ଟି ପାର୍ଶ୍ୱ ଦେବତା, ବାମ ପାର୍ଶ୍ୱରେ 3ଟି ପାର୍ଶ୍ୱ ଦେବତା, ସମ୍ମୁଖ ଭାଗରେ ପାର୍ଶ୍ୱ ଦେବତା ନଥାନ୍ତି। ତେଣୁ ତିନି ପାର୍ଶ୍ୱରେ ତିନି ତିନୋଟି 9ଟି, ଏଭଳି ଭାବରେ ପ୍ରତି ରଥରେ 9 ଜଣ ପାର୍ଶ୍ୱ ଦେବାଦେବୀମାନେ ରହିଥାନ୍ତି। ଦେବୀ ରଥରେ ଦେବୀମାନେ, ଏବଂ ପ୍ରଭୁଙ୍କ ରଥରେ ଦେବତାମାନେ 9 ଜଣ ପାର୍ଶ୍ୱ ଦେବଦେବୀ ପ୍ରତି ରଥରେ ରହିଥାନ୍ତି। ଏସବୁ ରୂପକାର ସେବକମାନେ ପାର୍ଶ୍ୱ ଦେବାଦେବୀ, ଘୋଡ଼ା, ସାରଥୀ ଏସବୁ ନିର୍ମାଣ କରିଥାନ୍ତି ରୂପକାର ସେବକମାନେ। ସେ ବିଶ୍ୱକର୍ମା ସେବକ ମଧ୍ୟ ରଥ ନିର୍ମାଣ କରନ୍ତି, କାରଣ ରଥ ନିର୍ମାଣ କରିବା ପାଇଁ ବିଶ୍ୱକର୍ମା ସେବକଙ୍କର ଆବଶ୍ୟକତା, ଦରଜି ସେବକଙ୍କର ଆବଶ୍ୟକତା। ଏ ଯେଉଁ କନା ଆବରଣ ଦିଆଯାଇଛନ୍ତି, ଆପଣ ଦେଖୁଛନ୍ତି, ଏ କନା ଆବରଣ ଦିଆଯାଇଛନ୍ତି ଦରଜି ସେବକ ସ୍ୱତନ୍ତ୍ର ଭାବରେ କନା କାଟିବେ। କାରଣ ଏଇ ଯେଉଁ ରଥର କନା କିଭଳି ଭାବରେ କଟାଯିବ, କାରଣ ଦ୍ୱାର ଘୋଡ଼ା ଠାରୁ ଆରମ୍ଭ କରି କନକ ଦଧିନୌତି ପର୍ଯ୍ୟନ୍ତ କନା ଆବରଣ କରାଯାଇଛନ୍ତି। ଏ କନା କଟା ରଥର ସ୍ୱତନ୍ତ୍ର ମାପ ରହିଥାଏ, ମାପରୁ ଏପଟ ସେପଟ ହେବ ନାହିଁ। ରଥ ନିର୍ମାଣର ସମସ୍ତ ପାରମ୍ପରିକ ଶିଳ୍ପଶାସ୍ତ୍ର ଅନୁମୋଦିତ, ଶିଳ୍ପଶାସ୍ତ୍ର ଅନୁମୋଦିତ, ଶାସ୍ତ୍ର ଅନୁମୋଦିତ ବିଧାନ ପରାମର୍ଶ ନୀତି ଅନୁଯାୟୀ ରଥ ନିର୍ମାଣ ହୁଏ। ମାପ ଏପଟ ସେପଟ ଭୁଲ ହେବ ନାହିଁ। ରଥର ଉଚ୍ଚତା ଠାରୁ ଆରମ୍ଭ କରି ଚକର ଉଚ୍ଚତା ପର୍ଯ୍ୟନ୍ତ, ପୀଠର ଉଚ୍ଚତା ପର୍ଯ୍ୟନ୍ତ ଆରମ୍ଭ କରି, ପୀଠର ଉଚ୍ଚତାଠୁ ଆରମ୍ଭ କରି ଦଧିନୌତିର ଉଚ୍ଚତା ପର୍ଯ୍ୟନ୍ତ ସବୁ ମାପ ରହିଥାଏ। ସେ ମାପ ପାରମ୍ପରିକ ସେବକମାନେ ତାଙ୍କର ରହିଥାନ୍ତି, ସେମାନଙ୍କୁ ଜଣା ରହିଛି। ଇଏ ବଂଶାନୁକ୍ରମିକ ସେବା ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପାଙ୍କର ବଂଶାନୁକ୍ରମିକ ଗଡ଼ି ଆସୁଛି, ସେବା କରୁଛନ୍ତି। ତେଣୁ ରଥତ୍ରୟକୁ ନିର୍ମାଣ କରିବା ପାଇଁ ପ୍ରଥମେ ବିଶ୍ୱକର୍ମା ସେବକ, ରୂପକାର ସେବକ, ଦରଜି ସେବକ, କମାର ସେବକ, ଯାହାକୁ ଓଝା ମାରଣା କୁହାଯାଏ, କମାର ସେବକ, ଭୋଇ ସେବକ, ସୁତାର ସେବକ, ଚିତ୍ରକର ସେବକ, ଏ ସମସ୍ତ ସେବକମାନଙ୍କର ମିଳିତ ଉଦ୍ୟମରେ ମହାପ୍ରଭୁଙ୍କର ଆଦେଶକୁ ପାଳନ କରନ୍ତି। କାରଣ ମହାପ୍ରଭୁ ଆଜ୍ଞାମାଳ ଦେଇଥାନ୍ତି, ଆଦେଶ ଦେଇଥାନ୍ତି, ତିଆରି କର ମୋର ଯାନ, ଗାଡ଼ି ମୋର ତିଆରି କର। ତେଣୁ ବୈଶାଖ ଶୁକ୍ଳ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏ ସମସ୍ତ ରଥ ନିର୍ମାଣ ତାଙ୍କର ଆରମ୍ଭ ଦିନ, ଶେଷ ଦିନ ମଧ୍ୟ ରହିଛି। 58 ଦିନ ମହାପ୍ରଭୁଙ୍କର ରଥତ୍ର ନିର୍ମାଣ କରିବାକୁ ସମ୍ପୃକ୍ତ ସେବକମାନଙ୍କୁ ଲାଗିଥାଏ, 58 ଦିନ। ତେଣୁ 58 ଦିନରୁ ସେ ତାଙ୍କର ସମସ୍ତ ଶ୍ରମ ନିୟୋଜିତ କରି ଶ୍ରଦ୍ଧାର ସହିତ ମହାପ୍ରଭୁଙ୍କର ଦେବତାଙ୍କର ଗାଡ଼ି ଦେବଯାନ ନିର୍ମାଣ କରିଦିଅନ୍ତି। ଏବଂ ତା ମଝିରେ ମହାପ୍ରଭୁ ଆଜ୍ଞାମାଳ ଦିଅନ୍ତି ରଥ ଅନୁକୂଳ ଦିନ। ରଥ ଅନୁକୂଳ ସମ୍ପୃକ୍ତ ସେବକମାନେ ରଥ ଖଳାକୁ ଆସିବେ। ଶ୍ରୀମନ୍ଦିର ମୁଖ୍ୟ କାର୍ଯ୍ୟାଳୟ ଶ୍ରୀନହର ସମ୍ମୁଖସ୍ଥ ଏ ସ୍ଥାନରେ ସ୍ୱତନ୍ତ୍ର ଭାବରେ ବନଯାଗ ପଦ୍ଧତିରେ ଶ୍ରୋତୀୟ ବ୍ରାହ୍ମଣଙ୍କ ଦ୍ୱାରା ହୋମାଦି କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ହୋଇଥାଏ। ଏବଂ ତିନି ଗୋଟି କାଠ, ତିନୋଟି ରଥର ତିନୋଟି କାଠ, ବଡ଼ ବଡ଼ କାଠ, ଧଉରା, ଅସନ, ଏ ବିଭିନ୍ନ ପ୍ରକାର କାଠ ଅଛି। ତେଣୁ ସେ କାଠ ତିନି ଖଣ୍ଡ ଉପରେ ଖଣ୍ଡୁଆ ପାଟ ଆଚ୍ଛାଦିତ କରାଯାଏ ଏବଂ ପ୍ରଭୁଙ୍କର ତିନି ଗୋଟି ଆଜ୍ଞାମାଳ ସାମନ୍ତ ପୂଜାପଣ୍ଡା ସେବକ ନେଇକି ଯାଆନ୍ତି ଆଗେ ଆଗେ। କେତେବେଳେ? ମହାପ୍ରଭୁ ଯେତେବେଳେ ମଣି ବିମାନରେ ଚନ୍ଦନ ଯାତ୍ରାକୁ ବାହାରିଥାନ୍ତି ନରେନ୍ଦ୍ର ପୁଷ୍କରଣୀ, ସେଇ ପ୍ରଭୁଙ୍କ ସହିତ ତିନି ଜଣ ପୂଜାପଣ୍ଡା ସାମନ୍ତ ଶ୍ରୀଅଙ୍ଗରୁ ତିନି ଗୋଟି ଆଜ୍ଞାମାଳ ତିନି ରଥ ପାଇଁ ଆଗେ ଆଗେ ନେଇକି ଯାଆନ୍ତି। ବିମାନ, ମଣି ବିମାନ ଅଟକି ଥାଏ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ମହାପ୍ରଭୁଙ୍କ ଉପସ୍ଥିତିରେ, ଭଗବତୀଙ୍କ ଉପସ୍ଥିତିରେ। କାରଣ ଶ୍ରୀଦେବୀ ଭୂଦେବୀ ମଧ୍ୟ ଉପସ୍ଥିତ ଥାନ୍ତି, କିନ୍ତୁ ଶ୍ରୀଦେବୀ ଭୂଦେବୀ ରଥଯାତ୍ରାରେ ଆସିନାହାନ୍ତି। ସିଏ କିନ୍ତୁ ରଥ ନିର୍ମାଣ ଯେତେବେଳେ ହେବ, ମହାପ୍ରଭୁ ଆଦେଶ ଦେବେ, ଭଗବତୀଙ୍କୁ ସାଙ୍ଗରେ ରଖିଦେଇଥାନ୍ତି। ରାଗଟି ସେଇଠି ରହିଛି। ଆଜିର ଯେଉଁ ଯାତ୍ରା ହେରା ପଞ୍ଚମୀ, ମା କ୍ରୋଧାନ୍ୱିତ ହେଲେ, କାହିଁକି କ୍ରୋଧାନ୍ୱିତ ହେଲେ, କଥାଟି ସେଇଠି ରହିଛି। ତେଣୁ ରଥ ନିର୍ମାଣ ଦିନ ମୁଁ ଥିଲି, ମୋର ଉପସ୍ଥିତିରେ ତୁମ୍ଭେ ତୁମର ସେବକମାନଙ୍କୁ ରଥ ନିର୍ମାଣ ପାଇଁ ଆଜ୍ଞା ଦେଲ, କିନ୍ତୁ ରଥଯାତ୍ରା ଦିନ ମୋତେ ଆଣିଲନି, ମୋତେ କହିଲନି ବି। ତେଣୁ ମାଙ୍କର କ୍ରୋଧ ଆସିଛି। ତେଣୁ ରଥ ମାଙ୍କର କ୍ରୋଧ କେମିତି ଆସିଲା, କାହିଁକି ଆସିଲା, କେମିତି କ୍ରୋଧରୁ ଶାନ୍ତ ହେଲେ, ଏ ସମସ୍ତ ଲୀଳା ସିଏ ବି ଅଛି, ଆପଣମାନେ ଜାଣିପାରିବେ। କିନ୍ତୁ ଯେତେବେଳେ ରଥ କଥା ପଡ଼ିଛି, ରଥଯାତ୍ରା କଥା ପଡ଼ିଛି, ମହାପ୍ରଭୁ ଆଜ୍ଞା ପ୍ରଦାନ କରନ୍ତି। ଅସୁସ୍ଥ ସ୍ନାନ ପୂର୍ଣ୍ଣ ଦିନ ସୁସ୍ଥ ସ୍ନାନ ଜଳରେ ସ୍ନାନ କଲା ପରେ 15 ଦିନ ଅସୁସ୍ଥ ହେଲା ପରେ ବୁଲିବାକୁ ଇଚ୍ଛା ହେଇଛି, ଆଦେଶ ଦେଇଛନ୍ତି ତିନୋଟି ଯାନ ତିଆରି କରିବା ପାଇଁ। ସମ୍ପୃକ୍ତ ସେବକମାନେ 58 ଦିନ ଲାଗି ପଡ଼ି ତାଙ୍କର ରଥର ଚକଠାରୁ ଆରମ୍ଭ କରି ରଥ ନିର୍ମାଣ ଚୂଳରୁ ମୂଳ ପର୍ଯ୍ୟନ୍ତ ସମସ୍ତ ଅଙ୍ଗ ଶାସ୍ତ୍ର ଅନୁମୋଦିତ ରଥକୁ ନିର୍ମାଣ କରିଦେଲେ ସମ୍ପୃକ୍ତ ସେବକମାନେ। ପୁନଶ୍ଚ ଆଜ୍ଞାମାଳ ପ୍ରଦାନ କରନ୍ତି ମହାପ୍ରଭୁ, କହିଥାନ୍ତି ମୋର ରଥକୁ ଆଣ, ରଥ ଖଳାରୁ ସିଂହଦ୍ୱାରକୁ ମୋର ଦ୍ୱାର ଦେଶକୁ ଆଣ। ଗାଡ଼ି ମଧ୍ୟ ତାଙ୍କର ଆସେ, ତାଙ୍କର ଗାଡ଼ି ନିର୍ମାଣ କରିଥିବା, ତାଙ୍କର ଗାଡ଼ିରେ ଯନ୍ତ୍ର ନାହିଁ, ତାଙ୍କର ଗାଡ଼ିରେ ତେଲ ପଡ଼ିବନି। ତେଣୁ ମହାପ୍ରଭୁଙ୍କର ଇଏ ଯନ୍ତ୍ରଚାଳିତ ଯାନ ନୁହଁ, କାରଣ ପାରମ୍ପରିକ ସବୁ ମହାପ୍ରଭୁ ତାଙ୍କର ପାରମ୍ପରିକ ସେବକ, ପାରମ୍ପରିକ ଗାଡ଼ି। ଆଗରୁ ସୁନ ଗାଡ଼ି, ଶଗଡ଼ ଗାଡ଼ି ରହିଥିଲା। ଶଗଡ଼ ଗାଡ଼ିରେ କ'ଣ ଯନ୍ତ୍ର ଅଛି? ଶଗଡ଼ିରେ ଯନ୍ତ୍ର ଅଛି, ଶଗଡ଼ରେ ଯନ୍ତ୍ର ନାହିଁ। ଶଗଡ଼କୁ ବଳଦ ଟାଣିବେ, ମହାପ୍ରଭୁଙ୍କ ରଥକୁ ଅଶ୍ୱ ଟାଣିବେ, ଘୋଡ଼ା ଟାଣିବେ। ତେଣୁ ଚାରି ଗୋଟି ଘୋଡ଼ା ମଧ୍ୟ ରଥର ସମ୍ମୁଖ ଭାଗରେ ଲାଗିଥାଏ, ଆପଣ ଦେଖିଥିବେ। ଧଳା ଘୋଡ଼ା, କଳା ଘୋଡ଼ା, କସରା ଘୋଡ଼ି, ଘୋଟକି। ସୁଭଦ୍ରାଙ୍କ ରଥରେ ଘୋଟକି। ତେଣୁ ଘୋଟକ ଘୋଟକୀଙ୍କର ଆବଶ୍ୟକତା ପଡ଼ିଥାଏ। ଯେତେବେଳେ ମହାପ୍ରଭୁ ରଥ ନିର୍ମାଣ ସରିଗଲା, ସେବକମାନେ କହିବେ ପ୍ରଭୁଙ୍କର ରଥ ନିର୍ମାଣ ସରିଗଲା। ପ୍ରଭୁ ମଧ୍ୟ ମଝିରେ ମଝିରେ ଦେଖନ୍ତି ରଥ କେତେ ବାଟ ଗଲା, ସେ ରଥକୁ ଦେଖନ୍ତି, ରଥ ଖଳାକୁ ଆସନ୍ତି। କେତେବେଳେ ନା ଚନ୍ଦନ ଯାତ୍ରା ଏଇ ସମୟରେ ପଡ଼େ। ମହାପ୍ରଭୁଙ୍କର 21 ଦିନ ଚନ୍ଦନ ଯାତ୍ରା ଦେଖିବା ପାଇଁ ନରେନ୍ଦ୍ର ପୁଷ୍କରଣୀକୁ ଆସିବେ। ତେଣୁ ପ୍ରତିଦିନ ଯେତେବେଳେ ଆସନ୍ତି ରଥ କଳାରେ ତାଙ୍କର ଆଖି ପଡ଼ିଯାଏ, ମୋର ରଥ କେତେ ବାଟ ଗଲା, କ'ଣ କ'ଣ ସେବକମାନେ କରୁଛନ୍ତି। ବୁଲିକି ଯାଆନ୍ତି ରଥ କଳା, ଅନେଇ ଦେଇକି ଯାଆନ୍ତି। ଅନେଇ ଦେଲେ ହେଇଗଲା। ମହାପ୍ରଭୁ ଯେତିକି ଟିକେ ଅନେଇ ଦେଲେ ସେତିକିରେ ହେଇଗଲା। ମହାପ୍ରଭୁ ବୁଝିଯିବ ମୋର ସମ୍ପୃକ୍ତ ସେବକମାନେ ରଥ ନିର୍ମାଣ କରୁଛନ୍ତି, ଏଇ ଦର୍ପଦଳନ ରଥ ନିର୍ମାଣ କରୁଛନ୍ତି। ଏ ଯେଉଁ ଶୁଆ ଦେଖୁଛନ୍ତି, ଏ ଶୁଆ ସୁପର୍ଣ୍ଣ ଦ୍ୱାସପୂର୍ଣ୍ଣ ବୋଲି କୁହାଯାଏ। ଶ୍ରଦ୍ଧା, ବିଶ୍ୱାସ, ଜୀବ ପରମ ଏ ଶୁଆଙ୍କର ନାମ ରହିଛି। ଯେଉଁ ରଥରେ ଆଜି ଦେଖୁଛନ୍ତି, ବର୍ତ୍ତମାନ ଦେଖୁଛନ୍ତି ଦେବୀ ରଥଙ୍କର ଶୁଆ ସୁପର୍ଣ୍ଣ ଦ୍ୱାସୁପର୍ଣ୍ଣ ବୋଲି କୁହାଯାଏ। ସେମିତି ନନ୍ଦିଘୋଷ ରଥରେ ପ୍ରଭୁଙ୍କର ଦୁଇଟି ଶୁଆ ରହିଛନ୍ତି, ଜୀବ ପରମ, ଏବଂ ତାଳଧ୍ୱଜ ରଥରେ ଶୁଆ ଦୁଇଟି ସିଏ ବି ରହିଛନ୍ତି, ଶ୍ରଦ୍ଧା ବିଶ୍ୱାସ। ତେଣୁ ରଥତ୍ରୟର ଯେତେବେଳେ ସମ୍ପୂର୍ଣ୍ଣ ହେଇଯାଏ, ମହାପ୍ରଭୁ ସେଥିରୁ ଆଜ୍ଞା ଦିଅନ୍ତି, ଆସ ମୋର ରଥକୁ ନେଇ ଆସ। ବାହାରି ପଡ଼ନ୍ତି ମହାପ୍ରଭୁ ଆଷାଢ଼ ମାସ ଦ୍ୱିତୀୟା ତିଥିରେ। କିନ୍ତୁ ମହାପ୍ରଭୁ ଭୁଲି ଯାଆନ୍ତି ବିବାହ ଉତ୍ସବ। ଜ୍ୱରରେ ମହାପ୍ରଭୁଙ୍କର ଗଇଁଠାଳ ପଡ଼ିଥାଏ, ବିବାହରେ ମହାପ୍ରଭୁଙ୍କର ଗଇଁଠାଳ ଅଛି, ବେକରେ ଅଛି, ଗଳାରେ ଗଇଁଠାଳ ଅଛି। ମହାପ୍ରଭୁ ଯାତ୍ରା କରିବାକୁ ଆସିଛନ୍ତି, ଗଇଁଠାଳ ଫିଟିନି। ଯେମିତି ଆମେ ମଣିଷ ବିବାହ ହେଲେ ଆମର ଗଇଁଠାଳ ପଡ଼ିଥାଏ, ଗଇଁଠାଳ ଫିଟିବାର ବିଧାନ ନୀତି ଅଛି ମଧ୍ୟ। ଆମର ପାରମ୍ପରିକ ବୈବାହିକ ଜୀବନ, ବିବାହ ବନ୍ଧନ, ବିବାହ ଉତ୍ସବର ନୀତି ବିଧାନ ରହିଥାଏ। ମହାପ୍ରଭୁଙ୍କର ତ ବିବାହ ଉତ୍ସବ ସରିଯାଇଛି, ଗଇଁଠାଳ ପଡ଼ିଛି। ମହାପ୍ରଭୁ ଗଇଁଠାଳରେ ସ୍ନାନ କରି ଅଣସର ଘରେ ରହିଛନ୍ତି, ଆଉ ଗଇଁଠାଳ ଫିଟି ନାହିଁ, ବୁଲିବାକୁ ପଳେଇ ଆସିଛନ୍ତି। ଯେତେବେଳେ ନବବିବାହିତା ମା ଲକ୍ଷ୍ମୀ ବିବାହର ପଞ୍ଚମ ଦିନ ପରେ, ଚତୁର୍ଥୀ ପରେ ଆଉ ପ୍ରଭୁଙ୍କୁ ତାଙ୍କର ସ୍ୱାମୀଙ୍କୁ ତାଙ୍କର ପାଇନାହାନ୍ତି, ସ୍ୱାମୀଙ୍କୁ ତାଙ୍କର ପାଇନାହାନ୍ତି। ଖୋଜିଛନ୍ତି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ସମସ୍ତଙ୍କୁ ପଚାରିଛନ୍ତି, ଯେଉଁ ଦେବଦେବୀମାନେ ଅଛନ୍ତି, କାରଣ ଭିତର ବେଢ଼ାରେ ଅନେକ ଦେବଦେବୀ ମାନେ, ସମସ୍ତଙ୍କୁ ପଚାରିଛନ୍ତି, ପ୍ରଭୁଙ୍କୁ ଦେଖିଛ, ପ୍ରଭୁଙ୍କୁ ଦେଖିଛ, ସ୍ୱାମୀଙ୍କୁ ମୋର ଦେଖିଛ, କାହିଁ ଦେଖା ନାହାନ୍ତି, କୁଆଡ଼େ ଯାଇଛନ୍ତି? ସମସ୍ତେ ନିରୁତ୍ତର ହେଇଛନ୍ତି। କୌଣସି ଦେବତା ଦେବୀମାନେ, ମନ୍ଦିରରେ ଉପାସିତ ଦେବତା ଦେବୀମାନେ କିଛି ଉତ୍ତର ସେମାନଙ୍କ ପାଖରେ ନାହିଁ। ନା ପ୍ରଭୁ କାହାକୁ କହିନାହାନ୍ତି। ମନ ଭଲ ଲାଗେନି, ବୁଲିବାକୁ ଯିବା, ଭାଇ ଭଉଣୀ କଥା ହେଇଯାଇଛନ୍ତି, ଚାଲ ଗାଁକୁ ପଳେଇବା, ଚାଲ ଗାଁକୁ ପଳେଇବା। ତେଣୁ ଭାଇ ପ୍ରସ୍ତୁତ ହେଇଗଲେ। ବଡ଼ ଭାଇକି କହିଲେ, ଭାଇ ଟିକେ ବୁଲିବାକୁ ଯିବା। କୋଉଠିକି ଯିବା? ନା ଚାଲ ଟିକେ ଗାଁକୁ ଯିବା, ଗାଁକୁ ଯିବା, ମା କ'ଣ କରୁଛନ୍ତି, ମାଆଙ୍କୁ ତ କଥା ଦେଇଥିଲେ, ବାପା ମାଆଙ୍କୁ ଟିକେ ଦେଖିବାକୁ ପଡ଼ିବ। ଯେତେ କର୍ମସ୍ଥାନରେ ଭକ୍ତମାନଙ୍କ ପାଖରେ ରହିଲେ ବାପା ମାଆଙ୍କ କଥା ମନେ ରଖିବା ପାଇଁ ପ୍ରଭୁଙ୍କର ଇଏ ଯାତ୍ରା, ଏବଂ ବାପା ମାଆଙ୍କର ସେବା କରିବା ପାଇଁ, ବାପା ମାଆକୁ ନ ଭୁଲିବା ପାଇଁ ମହାପ୍ରଭୁଙ୍କର ଏ ବାର୍ତ୍ତା ଯେଉଁଥିପାଇଁ ରଥଯାତ୍ରା କରିଥାନ୍ତି। ସେ ଗୁଣ୍ଡିଚା ରାଣୀକୁ କଥା ଦେଇଥିଲେ ବୋଲି ସେ ଆସିଛନ୍ତି ଆଜି। ତେଣୁ ଯେତେବେଳେ ଅସୁସ୍ଥରୁ ସୁସ୍ଥ ହେଲେ, ଭାଇ ଭଉଣୀ କଥା ହେଲେ, ମନ ତ ଭଲ ଲାଗୁନି, ଶରୀର ଟିକେ ଭଲ ଦରକାର, କର୍ମସ୍ଥାନରେ ପୁଣି କର୍ମରେ ଲାଗିଯିବା। କିନ୍ତୁ କର୍ମରେ ଲାଗିବା ପୂର୍ବରୁ 15 ଦିନ ତ ରହିଲେ କର୍ମରୁ ବିଶ୍ରାମ ନେଇ, ତେଣୁ ଚାଲା ଆଉ କିଛି ଦିନ ବୁଲିଯିବା, ତାପରେ କର୍ମ ସଂସ୍ଥାରେ ଲାଗିଯିବା ଆଉ। ତେଣୁ ଭାଇ ଭଉଣୀ କଥା ହେଇକି ସେ ବାହାରି ପଡ଼ିଛନ୍ତି। ଭାଇଙ୍କର କଥା ପ୍ରଭୁ ଭାଙ୍ଗି ନାହାନ୍ତି, ବଡ଼ ଭାଇ ଜ୍ୟେଷ୍ଠ ଭ୍ରାତା। ଭଉଣୀର ଇଚ୍ଛା ଭାଇ ସଦାବେଳେ ପୂରଣ କରିଥାଏ। ତେଣୁ କନିଷ୍ଠା ଭଗ୍ନୀ ଦେବୀ ସୁଭଦ୍ରା ଯେତେବେଳେ କହିଛନ୍ତି ଭାଇ ଟିକେ ଯିବା, ଜଗା ଭାଇ ଆଉ ମନା କରିନାହାନ୍ତି। ଏପଟେ ସାନ ଭଉଣୀର ଇଚ୍ଛାକୁ ସ୍ନେହକୁ ପୂରଣ କରିବା ପାଇଁ ବଡ଼ ଭାଇଙ୍କର କଥାକୁ ଆଦେଶକୁ ପାଳନ କରିବା ପାଇଁ ମହାପ୍ରଭୁ ବାହାରି ପଡ଼ିଛନ୍ତି। ତେଣୁ ମହାପ୍ରଭୁ ଯେତେବେଳେ ଭାଇ ଭଉଣୀଙ୍କ କଥାକୁ ସ୍ୱୀକାର କରି ଯାଇଛନ୍ତି, ମା ଲକ୍ଷ୍ମୀଙ୍କର କଥା ମନେ ନାହିଁ, ଭୁଲି ଯାଇଛନ୍ତି। ସେ ବିବାହ ହେଇଛନ୍ତି, ନବବିବାହିତା ନବବଧୂ ଜଣେ ଘରେ ଅଛି, ଏକଥା ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। କାରଣ ଭକ୍ତଙ୍କ କଥା ଚିନ୍ତା ପଡ଼ିଛି, ଭକ୍ତ ବତ୍ସଲ ଭଗବାନ, ଭକ୍ତ ପାଇଁ ସେ ନିଜ ପତ୍ନୀକୁ ଭୁଲି ଯାଇଛନ୍ତି। ତେଣୁ ସେ ବାହାରି ପଡ଼ିଛନ୍ତି ଯାତ୍ରାରେ। ଦିନେ ଯାଇଛି, 2 ଦିନ ଯାଇଛି, 3 ଦିନ ଯାଇଛି, ଚତୁର୍ଥୀରେ ମା ଭଗବତୀଙ୍କୁ ଦେଖିଛନ୍ତି, କଥା ହେଇଛନ୍ତି। ପଞ୍ଚମୀରେ ଆଉ ମା ଭଗବାନଙ୍କୁ ତାଙ୍କର ପ୍ରିୟତମକୁ ଆଉ ପାଇନାହାନ୍ତି। ସମସ୍ତଙ୍କୁ ପଚାରିଛନ୍ତି, ପାଟ ଅଗଣା ଠାରୁ ଆରମ୍ଭ କରି ନୀଳଚକ୍ରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ପଚାରିଛନ୍ତି। କାରଣ ନୀଳଚକ୍ର ସର୍ବାଗ୍ରେ ଇଏ ନନ୍ଦିଘୋଷ ରଥରୁ ଦେଖୁଛନ୍ତି ଦୁଇଟି ଶୁଆ, ଓଲଟ ଓଲଟ ଶୁଆ। କାରଣ ଇଏ ଓଲଟ ଶୁଆ ଲାଗିଥାଏ, ଓଲଟ ଶୁଆ ପ୍ରତି ରଥରେ ଲାଗିଥାନ୍ତି। ଶୁକ ପକ୍ଷୀ ବୋଲି କୁହାଯାଏ, କାରଣ ସକଳ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ମହାପ୍ରଭୁ। ଜୀବ ଜନ୍ତୁ କୀଟ ପତଙ୍ଗ ପକ୍ଷୀ ଯାହା ସବୁ ସୃଷ୍ଟିରେ ରହିଛନ୍ତି, ପାରାଟିଏ ଉଡ଼ି ଆସି ଅରୁଣ ସ୍ତମ୍ଭରେ ବସିଲେ, ଶୁଆ ସାରି ପାରା ଯେତେ ପ୍ରକାର ପକ୍ଷୀ ଅଛି ମହାପ୍ରଭୁ ତାଙ୍କୁ ପାଖରେ ରଖନ୍ତି, ଝୁଲଣ ଯାତ୍ରାରେ ଦେଖିବେ। ସେ କଥା ଆସିବା, ମହାପ୍ରଭୁଙ୍କର ଆଗ ବୁଲିବା ଯାତ୍ରା ଅଛି, ଝୁଲିବା ଯାତ୍ରା ଆସିନି। ବୁଲି ସାରିବା ପରେ ମହାପ୍ରଭୁ ଟିକେ ଝୁଲିବେ, କାରଣ ଇଏ ଖେଳିବା ଠାକୁର, ଇଏ ବୁଲିବା ଠାକୁର, ଇଏ ଝୁଲିବା ଠାକୁର, ଇଏ ଶୋଇବା ଠାକୁର। ଇଏ କରୁଛନ୍ତି କ'ଣ? ବୁଲିବା ଯାତ୍ରା କରୁଛନ୍ତି, ବୁଲିବାକୁ ଆସିଛନ୍ତି, ଜନ୍ମସ୍ଥାନକୁ ବୁଲିବାକୁ ଆସିଛନ୍ତି କର୍ମସ୍ଥାନରୁ। ତେଣୁ କୁହାଯାଏ ପ୍ରଭୁ ବୁଲିବା ରଥ। ଇଏ ରଥ ଦେଖୁଛନ୍ତି, ଏ ରଥ କୋଉଠି ନା ରଥର ପ୍ରଚ୍ଛଦ ପଟରେ ଆଉ କୁନି ରଥ ମାନେ ବିଭିନ୍ନ ବ୍ୟକ୍ତି ବିଶେଷଙ୍କର ମଠବାଡ଼ିମାନଙ୍କର ରଥ ମଧ୍ୟ ତିଆରି କରି ଗୋଟେ ଶ୍ରଦ୍ଧାରେ ମହାପ୍ରଭୁଙ୍କୁ ନେଇଥାନ୍ତି। ତିନୋଟି ରଥ ଦେଖୁଛନ୍ତି, ତିନୋଟି ରଥ ଗୋଟିଏ ରଙ୍ଗର, ଅର୍ଥାତ୍ ମହାପ୍ରଭୁ ପତିତ ପାବନ ସ୍ୱରୂପରେ ଏ ରଥରେ ବିରାଜମାନ କରିଥାନ୍ତି। ସେ ବଡ଼ ରଥକୁ ଯେମିତି ଦେଖୁଛନ୍ତି, ସାନ ରଥର ଅବିକଳ ସେଇ ଆକୃତିର ନିର୍ମାଣ କରିଛନ୍ତି ସେବକମାନେ, ବିଶ୍ୱକର୍ମା ସେବକ, ତାଙ୍କର ବଢ଼େଇ ସେବକ। ତେଣୁ ପ୍ରଭୁ ଯେତେବେଳେ ରଥଯାତ୍ରାରେ ଆସିଛନ୍ତି, ମା ଖୋଜିଛନ୍ତି, ମା ପାଇନାହାନ୍ତି, ସମସ୍ତଙ୍କୁ ପଚାରିଛନ୍ତି, ବୁଲି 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 ସମସ୍ତଙ୍କୁ ପଚାରିଛନ୍ତି। ମନ୍ଦିର ଭିତରେ ଯେତେ ଦେବାଦେବୀ ଅଛନ୍ତି, ପାଟ ଅଗଣା ଠାରୁ ଆରମ୍ଭ କରି କୂର୍ମ ପ୍ରାଚୀରଠୁ ଆରମ୍ଭ କରି ମେଘନାଦ ପ୍ରାଚୀର ପର୍ଯ୍ୟନ୍ତ, ନୀଳଚକ୍ର ଠାରୁ ଆରମ୍ଭ କରି ପତିତ ପାବନ ବାନା ପର୍ଯ୍ୟନ୍ତ, ସ୍ନାନ ମଣ୍ଡପ ଠାରୁ ଆରମ୍ଭ କରି ବିଭିନ୍ନ ମଣ୍ଡପ, ଯେତେ ମଣ୍ଡପ ଅଛି, କାଳେ ମହାପ୍ରଭୁ ମଣ୍ଡପରେ ବସିଥିବେ, ଶ୍ରୀମନ୍ଦିର ଭିତରେ ଯେତେ ମଣ୍ଡପ ଅଛି ସବୁ ଖୋଜାଖୋଜି କରିଛନ୍ତି। ମା ଆଉ ତାଙ୍କର ପ୍ରିୟତମ ସ୍ୱାମୀଙ୍କୁ ପାଇନାହାନ୍ତି। ମନ ଭିତରେ ରାଗ ଆସିଛି, ଏଭଳିଆ ଲୋକ ଖଣ୍ଡେ ଘରେ ନାହାନ୍ତି, ବାହାରେ କୁଆଡ଼େ ଯାଇଛନ୍ତି, କୌଣସି ଘରେ ନାହାନ୍ତି, ନା ପାଟ ଅଗଣାରେ ଅଛନ୍ତି, ନା କୋଇଲି ବୈକୁଣ୍ଠରେ ଅଛନ୍ତି, କୋଉଠି ନାହାନ୍ତି, କୁଆଡ଼େ ଗଲେ, କୁଆଡ଼େ ଗଲେ। ମା ତାଙ୍କର ଖୋଜି ଖୋଜି ପଞ୍ଚମ ଦିବସରେ, ଚତୁର୍ଥ ଦିବସରେ ତାଙ୍କର ରଥଯାତ୍ରାର ଆଜି ହେଉଛି ଷଷ୍ଠୀ ତିଥି ଏବଂ ପଞ୍ଚମ ଦିବସ। ପଞ୍ଚମ ଦିବସରେ ତା ପୂର୍ବରୁ ମା ଯେତେବେଳେ ଖୋଜିକି ନିରୁତ୍ତର ପାଇଛନ୍ତି, ମନ ଭିତରେ କ୍ରୋଧ ଆସିଛି। କ'ଣ କରିବେ, କାହାକୁ ପଚାରିବେ? ସମସ୍ତେ ତ ମନା କରୁଛନ୍ତି, ପ୍ରଭୁଙ୍କର ଖବର କାହା ପାଖରେ ନାହିଁ। ସମସ୍ତଙ୍କଠୁ ନିରୁତ୍ତର ହେବା ପରେ ମାଙ୍କର ଚିନ୍ତା ପଡ଼ିଛି, କ'ଣ କରିବେ କ'ଣ ନାହିଁ, କୁଆଡ଼େ ଗଲେ।
ତାଙ୍କର ସ୍ୱର ଶବ୍ଦ ମୋତେ ତ କହିକି ଗଲେନି, କାହାକୁ ବି ମନ୍ଦିରରେ କହିନାହାନ୍ତି, ତେବେ ଗଲେ କୁଆଡ଼େ? ମନ ଭିତରେ ତାଙ୍କର ଅନେକ ପ୍ରଶ୍ନ ଆସିଛି। ଅନେକ ପ୍ରଶ୍ନ ଭିତରେ ମା ଚିନ୍ତିତ ରହିଛନ୍ତି, ବିବ୍ରତ ରହିଛନ୍ତି। କାରଣ ନୂଆ କରି ବିବାହ ହେଇଥିବା ଜଣେ ନାରୀ ବା ନୂଆ ବିବାହ ହେଇଥିବା ଜଣେ ଦମ୍ପତି, ନବଦମ୍ପତି ନିଶ୍ଚିତ ଭାବରେ ସ୍ୱାମୀଙ୍କର ଚିନ୍ତା କରିବ, କିଭଳିଆ ଲୋକକୁ ବାହା ହେଲି ଯେ ପଞ୍ଚମ ଦିବସରେ ଆଉ ତାଙ୍କର ଦେଖା ସାକ୍ଷାତ କୁଆଡ଼େ ଯାଇଛନ୍ତି, ତାଙ୍କର କେହି ସୁରାଗ ପାଉନାହାନ୍ତି। ଚିନ୍ତାରେ ପଡ଼ିଛନ୍ତି, ଚିନ୍ତାଗ୍ରସ୍ତ ବିବ୍ରତା ମା। ସେତିକି ବେଳେ ମା ବିମଳାଙ୍କ ପାଖକୁ ଆସିଛନ୍ତି। ବିମଳାଙ୍କୁ ଯେତେବେଳେ ସମସ୍ତ ବ୍ୟକ୍ତ କରିଛନ୍ତି, ତାଙ୍କର ପଚାରିଛନ୍ତି ପ୍ରଭୁଙ୍କୁ ମୁଁ ପାଉନି, ମା ବିମଳା ମଧ୍ୟ କହିଛନ୍ତି ତୁମର ପ୍ରଭୁ ବର୍ତ୍ତମାନ ତୁମର ପ୍ରିୟତମ ଆଡ଼ପ ମଣ୍ଡପରେ ଭକ୍ତଙ୍କ ସଙ୍ଗେ ଲୀଳା କରୁଛନ୍ତି, ଭକ୍ତଙ୍କର ଭାବକୁ ସିଏ ଭାବଗ୍ରାହୀ ଗ୍ରହଣ କରୁଛନ୍ତି। ତେଣୁ ସେ ଭକ୍ତଙ୍କ ମେଳରେ ଜନ୍ମସ୍ଥାନକୁ ଚାଲି ଯାଇଛନ୍ତି, ଲୀଳା କରୁଛନ୍ତି, ତୁମେ ବ୍ୟସ୍ତ ହୁଅ ନାହିଁ। କିନ୍ତୁ ତୁମେ ସେଠିକି ମନେଇକି ଆଣିବା ପାଇଁ, ତୁମର ପ୍ରିୟତମକୁ ମନେଇକି ଆଣିବା ପାଇଁ ତୁମକୁ ଗୋଟେ ଉପାୟ ମୁଁ ଦେଉଛି। ସେଥିରୁ ମା ତାଙ୍କୁ ଉପାୟ ଦେଇଛନ୍ତି, ସେଭଳି ତୁମେ ଯାଅ ନାହିଁ, ମୁଁ ମୋହଚୂର୍ଣ୍ଣ ତୁମକୁ ଦେବି। କାହିଁ କୁହାଯାଏନି ମହାପ୍ରଭୁଙ୍କୁ କ'ଣ ତନ୍ତ୍ର ପ୍ରୟୋଗ କରାଯାଏ? ଗୋଟେ ମନରେ ପ୍ରଶ୍ନ ଆସେ। ତନ୍ତ୍ର ଦେବୀ ହେଉଛନ୍ତି ମା ବିମଳା। ଉଡ଼ିଆନ କ୍ଷେତ୍ରର ଇଏ କ୍ଷେତ୍ର ହେଉଛି, ଯେତେ ଗୋଟି ଶକ୍ତିପୀଠ ଅଛି, ତନ୍ତ୍ରପୀଠ ଅଛି, ଆଦ୍ୟ ତନ୍ତ୍ରପୀଠ ହେଉଛି ମା ବିମଳା। ଭୈରବୀ ସ୍ୱରୂପାରେ ଏଠି ଉପାସିତ ହେଉଛନ୍ତି, ଜଗନ୍ନାଥ ଭୈରବ ସ୍ୱରୂପରେ ଉପାସିତ ହେଉଛନ୍ତି। ତେଣୁ ମା ବିମଳା ଯେତେବେଳେ ମୋହଚୂର୍ଣ୍ଣ ଦେଇଛନ୍ତି, ତନ୍ତ୍ର ପ୍ରୟୋଗ କରିବା ପାଇଁ ପରାମର୍ଶ ଦେଇଛନ୍ତି, ଯଦି ପ୍ରଭୁଙ୍କୁ ତନ୍ତ୍ର ପ୍ରୟୋଗ ନ କରିବ ତୁମେ ତମ ପ୍ରିୟତମ ଆଉ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ନାହିଁ। ତେଣୁ ଗୋଟେ କାମ କରନ୍ତୁ, ଆପଣ ମୋହଚୂର୍ଣ୍ଣ ଦେବି, ଏ ମୋହଚୂର୍ଣ୍ଣକୁ ନେଇ ମହାପ୍ରଭୁଙ୍କ ଉପରେ ଶରୀରରେ ସିଞ୍ଚନ କରନ୍ତୁ। ଭଗବାନ ନୃସିଂହଙ୍କୁ ଆପଣ ଦର୍ଶନ କରୁଛନ୍ତି, ପାର୍ଶ୍ୱ ଦେବତା, ଇଏ ବଡ଼ବାଡ଼ ମଣିମା ତାଳଧ୍ୱଜ ରଥର। ତେଣୁ ଯେତେବେଳେ ଭଗବାନ ନୃସିଂହଙ୍କୁ ଦର୍ଶନ କରୁଛନ୍ତି, ଅନେକ ଦେବାଦେବୀମାନେ ମଧ୍ୟ ଆପଣ ଦେଖୁଛନ୍ତି ପାର୍ଶ୍ୱ ଦେବତା ହିସାବରେ ତାଙ୍କର ସ୍ଥାନିତ ହେଇଥାନ୍ତି, ରଥରେ ଯାତ୍ରା କରିଥାନ୍ତି ପ୍ରଭୁଙ୍କ ସହିତ। ସିଏ ବି ସବୁ ଆସିଛନ୍ତି, ରଥରେ ଅଛନ୍ତି। ରଥରେ ତାଙ୍କ ପାଇଁ ବ୍ୟବସ୍ଥା ମଧ୍ୟ ମହାପ୍ରଭୁ କରନ୍ତି। କାରଣ ମହାପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପକୁ ଯାଇଛନ୍ତି, ରଥରେ ପାର୍ଶ୍ୱ ଦେବତା, ରଥ ଉର୍ଦ୍ଧ୍ୱରେ ଥିବା ଦେବତା ସମସ୍ତଙ୍କ ପାଇଁ ମହାପ୍ରଭୁ ତାଙ୍କର ବ୍ୟବସ୍ଥା କରନ୍ତି। ସାମନ୍ତ ପୂଜା ପଣ୍ଡା ରଥ ପୂଜା ହେଇଥାଏ, ଧ୍ୱଜ ପୂଜା ହେଇଥାଏ। ପ୍ରତିଦିନ ରଥଙ୍କ ପାଇଁ ନୀତି ରହିଥାଏ, ପୂଜା ପଣ୍ଡା ସେବକ ତାଙ୍କର କରିଥାନ୍ତି। ପାର୍ଶ୍ୱ ଦେବତା ଯେତେବେଳେ ଆପଣ ଦେଖୁଛନ୍ତି, କେତେବେଳେ ମହିଷାସୁରକୁ ଦେଖୁଛନ୍ତି କିଭଳି ଭାବରେ ମହିଷାସୁର ତଳେ ରହିଛନ୍ତି, ଦାନବ ସହିତ ଦେବତାଙ୍କର ଯୁଦ୍ଧ ସବୁବେଳେ ଲାଗେ। ଇଏ ଦେଖୁଛନ୍ତି ହରିହରାତ୍ମକ, କାରଣ ଶଙ୍ଖଚକ୍ର ଗଦା ପଦ୍ମ ଶଙ୍କର ଶିବ ହେଲେ ମଧ୍ୟ ଶଙ୍ଖଚକ୍ର ଗଦା ପଦ୍ମ ହରିହର ହର ବୋଲି କୁହାଯାଏ। ଏ କ୍ଷେତ୍ର ହରିହରାତ୍ମକ କ୍ଷେତ୍ର, ହରିହର ଉପାସନା। ତେଣୁ ପାର୍ଶ୍ୱ ଦେବତାମାନେ ତାଙ୍କର ସ୍ଥାନିତ ହୋଇଛନ୍ତି ତିନି ରଥରେ। ତେବେ ମା ଯେତେବେଳେ ଖୋଜିଛନ୍ତି ପ୍ରଭୁଙ୍କ ପାଖରେ କିଛି ଖବର ପ୍ରଭୁଙ୍କର ନାହିଁ, ମା ବିମଳା ତାଙ୍କୁ ସାନ୍ତ୍ୱନା ଦେଇଛନ୍ତି, ବ୍ୟସ୍ତ ହୁଅନି ମା, ତୁମେ ବ୍ୟସ୍ତ ହୁଅନି, ପ୍ରଭୁ ତମର ପ୍ରିୟତମ ତମର ଆସିବେ। ଗୋଟେ କାମ କର, ଉପାୟ ବତେଇ ଦେଇଛନ୍ତି। ବିମଳା ହିଁ ଉପାୟ ବତେଇଛନ୍ତି ମା ଲକ୍ଷ୍ମୀକି। ମୋହଚୂର୍ଣ୍ଣ ପ୍ରଦାନ କରିଛନ୍ତି। ଏ ମୋହଚୂର୍ଣ୍ଣ ନେଇ ପ୍ରଭୁଙ୍କ ଉପରେ ଶ୍ରୀଅଙ୍ଗରେ ପକେଇବ, ପ୍ରଭୁ ନିଶ୍ଚିତ ଭାବରେ ଆସିବେ। କିନ୍ତୁ ପ୍ରଭୁ କାହିଁକି ଚାଲି ଯାଇଛନ୍ତି ମା ଚିନ୍ତା କରିଛନ୍ତି ଲକ୍ଷ୍ମୀ। ଆଜି ସେଥିରୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯେତେବେଳେ ଚିନ୍ତା କରିଛନ୍ତି, ବିମଳାଙ୍କର ପରାମର୍ଶ ନେଇଛନ୍ତି, ଆସିବା ପାଇଁ ଚିନ୍ତା କରିଛନ୍ତି, ସେତେବେଳେ ଚିନ୍ତା କଲେ ଏଇ ହେରା ପଞ୍ଚମୀ ଦିବସରେ ମା ଆସିଥାନ୍ତି। ନାଇଁ, ମୁଁ ଯିବି, ଆଡ଼ପ ମଣ୍ଡପକୁ ଯିବି, ମହାପ୍ରଭୁ କେଉଁଠି ଅଛନ୍ତି ମୁଁ ଦେଖିବି, ମୋର ସ୍ୱାମୀଙ୍କୁ ଦେଖିବି। ତେଣୁ ସ୍ୱାମୀଙ୍କ ବିରହରେ କ୍ରୋଧାନ୍ୱିତ ମା ତାଙ୍କର ଯାତ୍ରା ଶ୍ରୀମନ୍ଦିରକୁ କରନ୍ତି। ସ୍ୱତନ୍ତ୍ର ଭାବରେ ନୂତନ ପାଟ ପିନ୍ଧି, ପାଟ ବସ୍ତ୍ର ପିନ୍ଧିବେ, ସୁନାର ଅଳଙ୍କାର ଲାଗି ହେଇ, ବନକ ଲାଗି ହୋଇ ମହାପ୍ରଭୁଙ୍କର ଦର୍ଶନ ପାଇଁ ମା ଲକ୍ଷ୍ମୀ ଆସିଥାନ୍ତି। ଆସିକି ଏଇ ରଥ ପଛପଟରେ ପହଞ୍ଚିବେ। କାହିଁକି ନା ରାଗ ତ ଅଛି ମନରେ, କିଏ ଆଣିଲା ମୋର ସ୍ୱାମୀଙ୍କୁ? ତେଣୁ ଯେତେବେଳେ ଆସିଛନ୍ତି, ପ୍ରଥମେ ରଥର ଦର୍ଶନ, ମା ଦୂରରୁ ରଥ ଦର୍ଶନ କରିଛନ୍ତି। ଏଇ ଗାଡ଼ିରେ ମା ପ୍ରଭୁ ଆସିଛନ୍ତି, ଏଇ ଗାଡ଼ିରେ ଆସିଛନ୍ତି। ତେଣୁ ରଥକୁ ଆଗ ରଥ ପାଖରେ ପହଞ୍ଚି ଯେତେବେଳେ ରାଗ ତାଙ୍କର ଆସିଛି, ସେ ରାଗକୁ କ୍ରୋଧକୁ ଶାନ୍ତ କରିବା ପାଇଁ ରଥର ପ୍ରଚ୍ଛଦ ପଟରେ ମାଙ୍କର ନୀତି ହୁଏ, ଦହିପଟି ମଣୋହି ହୁଏ। ସ୍ୱତନ୍ତ୍ର ଭାବରେ ଦହିପଟି ମଣୋହି ହେବ, ବନ୍ଦାପନା ହେବ। ହେ ମା କ୍ରୋଧାନ୍ୱିତ ମା ଟିକେ ଶାନ୍ତ ହେଇଯାଅ, ମା ଟିକେ ଶାନ୍ତ ହେଇଯାଅ। କାରଣ ସବୁ ରାଗ ନନ୍ଦିଘୋଷ ଉପରେ ଥିଲା। ଯେତେବେଳେ ନନ୍ଦିଘୋଷ ପାଖରେ ଆସି ପହଞ୍ଚିଯିବେ, ତାଙ୍କୁ କହିବେ ତୁମେ ହିଁ ନାଟର ଗୋବର୍ଦ୍ଧନ, ତମେ ତମ ପାଇଁ ପ୍ରଭୁ ଆସିଛନ୍ତି, ତୁମେ ନେଇକି ଆସିଛ ପ୍ରଭୁଙ୍କୁ। ନନ୍ଦିଘୋଷ ନିରୁତ୍ତର, ମା ତ କହୁଛନ୍ତି କରିବେ କ'ଣ? କିନ୍ତୁ ଏକଥା ପ୍ରଭୁ ଯେତେବେଳେ ଜାଣିଛନ୍ତି ନନ୍ଦିଘୋଷ ଉପରେ ବିପଦ ଆସିଗଲା, ତାର କିଛି ଦୋଷ ନାହିଁ। ପ୍ରଭୁ ସେତେବେଳେ ଆଡ଼ପ ମଣ୍ଡପରେ ଜାଣିଗଲେ, ମା ଆସି ପହଞ୍ଚିଗଲେ। ସେ ରଥ ନିକଟରୁ ମାଙ୍କୁ ଶାନ୍ତ କରିବା ପାଇଁ ଆରମ୍ଭ ହୋଇଯାଏ ଉପଚାର। ମାନେ ପଞ୍ଚ ଉପଚାରରେ ସମସ୍ତ ନୀତି ରଥ ପ୍ରଚ୍ଛଦ ପଟରେ ମାଙ୍କର ହୁଏ। ବନ୍ଦାପନାଠୁ, ଅକ୍ଷୟ ବନ୍ଦାପନା ଠାରୁ, ଆଳତି ବନ୍ଦାପନା ଠାରୁ ସବୁ ପ୍ରକାର ବନ୍ଦାପନା, ନୈବେଦ୍ୟ, ଦହିପଟି, ମଣି ସବୁ ସରିବା ପରେ ମା ଟିକିଏ ଶାନ୍ତ ହୁଅନ୍ତି। କାରଣ ଚିନ୍ତା କରନ୍ତି ପ୍ରଭୁ ଡାକିଲେ, କହିଲେ ଆସ ତମେ ଭିତରକୁ ଆସ, ଦ୍ୱାର ମୁହଁରେ ଠିଆ ହେଇ ରାଗିଲେ କିଛି କଥା ନାହିଁ, ତମେ ଦ୍ୱାର ଆସିଛ ଯଦି ମୋତେ ଦେଖା କରିବାକୁ, ନନ୍ଦିଘୋଷ ଉପରେ କାହିଁ ରାଗ ସୁଝଉଛ? ତମେ ମୋ ଦ୍ୱାର ଦେଶରେ ତମେ ଆସ, ମୋତେ ଦେଖା କର। ମା ସେଥିରୁ ନନ୍ଦିଘୋଷକୁ ଛାଡ଼ି ଯେତେବେଳେ ପ୍ରଭୁ ଡାକିବେ, ସେ ଯିବେ ଗୁଣ୍ଡିଚା ମନ୍ଦିର ଭିତରକୁ। ଗୁଣ୍ଡିଚା ମନ୍ଦିର ଭିତରକୁ ଯେତେବେଳେ ଯିବେ, ପ୍ରଭୁଙ୍କର ସେତେବେଳେ ସନ୍ଧ୍ୟା ଧୂପ ବସିଥାଏ, ଟେରା ପଡ଼ିଥାଏ। ପୁଣି ମାଙ୍କର ରାଗ ଯେତେବେଳେ ଶାନ୍ତି ହେଇଛି, ପୁଣି ଯେତେବେଳେ ଜଗମୋହନରେ ଗୁଣ୍ଡିଚା ମନ୍ଦିର ଜଗମୋହନ ପାଖରେ ଜୟ ବିଜୟ ଦ୍ୱାର ନିକଟରେ ପହଞ୍ଚିଯିବେ, ଦେଖିଥିବେ ଟେରା ପଡ଼ିଛି, ଫାଳେ କବାଟ ପଡ଼ିଛି। ମାଙ୍କର ପୁଣି ରାଗ ଆସିବ, ମୋତେ ଡାକିଲ ପୁଣି ଡାକିକି ଦ୍ୱାର ଦଉଛ। ତେଣୁ କାହିଁକି ବଡ଼ ଫାଳେ ଦ୍ୱାର ପଡ଼ିଥାଏ ନା, ବଡ଼ବାଡ଼ ମଣିମା ବଡ଼ ଠାକୁରଙ୍କ ପଟକୁ ସେ ଦ୍ୱାର ଫାଳେ ବନ୍ଦ ପଡ଼ିଥାଏ। କାରଣ ଦେଢ଼ଶୁର ହେବେ ବଳଭଦ୍ର, ଭାଇ ବୋହୂ କେମିତି ଆସିକି ଦେଢ଼ଶୁରଙ୍କ ସମ୍ମୁଖ ହବ, ସାମୁନା ହବ? କାରଣ ଆମର ଇଏ ପରମ୍ପରାରେ ନାହିଁ। ଦେଢ଼ଶୁରଙ୍କୁ ଭାଇ ବୋହୂମାନେ ସମ୍ମାନ ଦିଅନ୍ତି। ଦେଢ଼ଶୁରମାନେ ଭାଇ ବୋହୂ ମୁହଁ ଦେଖିବେ ନାହିଁ। ଦେଢ଼ଶୁର ଯେଉଁଠି ଥିବେ ଭାଇ ବୋହୂମାନେ ଓରଣା ଟାଣି ଲୁଚିକି ଯିବେ, ଏ ସମ୍ମାନ ରହିଥାଏ। ସେ ପରମ୍ପରା ମଧ୍ୟ ଆମେ ଭୁଲି ଯାଇଛେ, ମହାପ୍ରଭୁ ଭୁଲି ନାହାନ୍ତି, ସେ ପରମ୍ପରାକୁ ରଖିଛନ୍ତି। ତେଣୁ ବଡ଼ବାଡ଼ ମଣିମାଙ୍କର ପାଖ ଦ୍ୱାର ଦେଶ ବନ୍ଦ ରୁହେ ଏବଂ ସୁଭଦ୍ରାକୁ ଦର୍ଶନ ମିଳିଥାଏ, ଜଗନ୍ନାଥଙ୍କର ଦର୍ଶନ ମିଳିଥାଏ। ଯେତେବେଳେ ଜଗମୋହନରେ ମା ପହଞ୍ଚନ୍ତି, ସେତେବେଳେ କ୍ରୋଧାନ୍ୱିତ ପୁଣି ରାଗ ବଢ଼ିଯିବ। ଡାକିଲ ଡାକିଲ, ମୁଁ ତ ଦ୍ୱାର ଦେଶରୁ ଫେରି ଯାଇଥାନ୍ତି, ଘରକୁ ଡାକିକି ଦ୍ୱାର ଦେଉଛ। ଆହୁରି ମା ରାଗିଛନ୍ତି। ମହାପ୍ରଭୁ ଏକଥା ଜାଣିକି ଯେତେବେଳେ ଜାଣିଲେ ପୁଣି ପ୍ରିୟତମା ରାଗିଗଲେଣି, ଅଧର ଚୁମ୍ବିତ ମାଳ ଟିକେ ପ୍ରଦାନ କରିବେ ଶ୍ରୀଅଙ୍ଗରୁ। ଏ ସେବା ଟିକେ କରନ୍ତି ଏକାକ ସେବକ ପତି ମହାପାତ୍ର। ଆଡ଼ପ ମଣ୍ଡପ ସିଂହାସନକୁ ଚଢ଼ିଯିବେ। ସିଂହାସନ ଉପରେ ଚଢ଼ିଗଲା ପରେ ମହାପ୍ରଭୁଙ୍କର ଅଧରକୁ ଲାଗି ଅଧରକୁ ସ୍ପର୍ଶ କରୁଥିବା ଗୋଟିଏ ମାଳ, କାରଣ ମହାପ୍ରଭୁ ବିଭିନ୍ନ ପ୍ରକାର ମାଳ, ପୟରକୁ ସ୍ପର୍ଶ କରିଥାଏ, ଉଦରକୁ ସ୍ପର୍ଶ କରିଥାଏ, ନାସିକାକୁ ସ୍ପର୍ଶ କରିଥାଏ ଏବଂ ପୟରକୁ ଶ୍ରୀପୟର ମାଳ କୁହାଯାଏ। ସେ ଅଧର ଚୁମ୍ବିତ ମାଳ ମାଙ୍କୁ ଯେତେବେଳେ ପ୍ରଦାନ କରନ୍ତି ଏବଂ ପ୍ରଭୁ କୁହନ୍ତି ତୁମେ ଯାଅ, କାଲି ମୋର ରଥ ବୁଲିବ, କାଲି ମୁଁ ପଳେଇବି ଶ୍ରୀମନ୍ଦିରକୁ। ମା ସେଥିରୁ କହିଛନ୍ତି ହଉ ଆସ, ତମେ ଆସିଲା ପରେ ତମ ସହିତ କଥାବାର୍ତ୍ତା। ଏଠି ବଡ଼ ଭାଇ ଅଛନ୍ତି, ଦେଢ଼ଶୁର ଅଛନ୍ତି, କେମିତି ତମେ ଭଉଣୀ ସହିତ ଆସିଛ, ଭଉଣୀକି ସାଙ୍ଗରେ ନେଇ ମୁଁ କ'ଣ ଏମିତି କଲି ଯେ ମୁଁ ଆସିବାର ଯୋଗ୍ୟ ନୁହେଁ ଆପଣଙ୍କ ସହିତ, ଆପଣ ଆସନ୍ତୁ ତାପରେ କଥା, ଇଏ ବାହାରେ କିଛି କହିବିନି। ମା ସେଥିରୁ ଚାଲିଛନ୍ତି। ନାକଚଣା ଦ୍ୱାର ଦେଇ ମା ଯେତେବେଳେ ଆସିବେ, ପ୍ରଭୁଙ୍କ ପାଖରୁ ଉତ୍ତର ପାଇଯିବେ ମୁଁ କାଲି ନିଶ୍ଚିତ ପଳେଇବି। ମା ଟିକେ ଶାନ୍ତି ଏବଂ ଆନନ୍ଦ ଲାଭ କରିଛନ୍ତି। ସେଇ ଆନନ୍ଦରେ ରଥ କାଠ ଭାଙ୍ଗିଥାନ୍ତି। କାହିଁକି ନା ନନ୍ଦିଘୋଷ ଉପରେ ରାଗ ତମ ହେଇକି ରାଗିଥିଲେ, କିନ୍ତୁ ପ୍ରଭୁ ଆସିବା ଖବର କହିଲେ ମୁଁ କାଲି ପଳେଇବି।
ଅଯଥା ନନ୍ଦିଘୋଷ ଉପରେ ରାଗିଲେ, ଏ ଭାବରେ ହାତ ଟିକେ ତାକୁ ମାରିଦିଅନ୍ତି ରଥ ନନ୍ଦିଘୋଷ ଉପରେ। ଆରେ ଅଯଥା ତୋ ଉପରେ ରାଗିଲି, ତୋର କିଛି ଦୋଷ ନୁହେଁ, ଅଯଥା ତୋ ଉପରେ ରାଗିଲି, ମନ ଦୁଃଖ କରିବୁନି। ଆମକୁ ଯେମିତି ବୁଝାନ୍ତି ସେମିତି ମା ମଧ୍ୟ ବୁଝେଇଥାନ୍ତି, ସ୍ନେହ ପ୍ରଦାନ କରିଥାନ୍ତି। ଏ ଭାବକୁ କିଏ କେତେ ପ୍ରକାର ନିଏ, କିଏ କହେ ରାଗିକି ଭାଙ୍ଗନ୍ତି, କିଏ କହେ ମା ପ୍ରଭୁଙ୍କ ଠାରୁ ଯେତେବେଳେ ଜାଣିଗଲେ ପ୍ରଭୁ ଆସିବେ କଥା ଦେଲେ, ସେତେବେଳେ ଖୁସି ହେଇଗଲେ ନା ନାଇଁ ପ୍ରଭୁ ପଳେଇ ଆସିବେ, ଶ୍ରୀମନ୍ଦିରକୁ ପଳେଇ ଆସିବେ। ସେତେବେଳେ ଅଯଥା ନନ୍ଦିଘୋଷ ଉପରେ ରାଗରେ କେତେ କ'ଣ କଥା କହିଦେଇଥିଲେ, କାଳେ ନନ୍ଦିଘୋଷ ଦୁଃଖ କରିଥିବ, ମନ ଦୁଃଖ କରିଥିବ, ବୁଝେଇ ଦେବା ପାଇଁ ମା ଟିକେ ଆଉଁସି ଦିଅନ୍ତି, ହଉ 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 ବ୍ୟସ୍ତ ହୁଅନା, ମୁଁ ଅଯଥା ତୋର ଦୋଷ ନାହିଁ, ପ୍ରଭୁ ମୋ ପ୍ରଭୁଙ୍କର ସବୁ ଦୋଷ, ଅଯଥା ତୋତେ କହିଲି। ଯେମିତି ଆମେ କହିକି ବୁଝେଇ ଦେଉ, ସାନ୍ତ୍ୱନା ଦେଉ, ମା ଲକ୍ଷ୍ମୀ ମଧ୍ୟ ସେମିତି ସାନ୍ତ୍ୱନା ବୁଝେଇ ଦେବା ପାଇଁ ଯେତେବେଳେ ନନ୍ଦିଘୋଷକୁ ହାତ ମାରିଛନ୍ତି, କାଠଟିଏ ଗଳି ପଡ଼ିଥାଏ। କିନ୍ତୁ କେତେ ପ୍ରକାର ଭାବରେ ୟାକୁ କରାଯାଏ। ଭାବଗ୍ରାହୀ ଭାବର ଯାତ୍ରା ଇଏ। ତେଣୁ ଭାବର ଯାତ୍ରାରେ ଭାବଗ୍ରାହୀଙ୍କର ଯେତେବେଳେ ଆସିଛନ୍ତି, ଆମେ ସମସ୍ତେ ଆସିଛେ କେବଳ ପ୍ରଭୁଙ୍କୁ ଦର୍ଶନ କରିବା। ଏ ସମ୍ପୂର୍ଣ୍ଣ ରଥଯାତ୍ରାର ଇଏ ପର୍ବ। ଯେତେ ରଥଯାତ୍ରାର ପର୍ବ ସରିନି, କାରଣ ରଥଯାତ୍ରାର ପର୍ବ ଆରମ୍ଭ ହୁଏ ସ୍ନାନ ପୂର୍ଣ୍ଣିମା ଠାରୁ, ସ୍ନାନ ପୂର୍ଣ୍ଣିମା ଠାରୁ। ତେଣୁ ରଥଯାତ୍ରାର ସ୍ନାନ ପୂର୍ଣ୍ଣିମା ଠାରୁ ପର୍ବ ଆରମ୍ଭ ହୁଏ, ସରେ ନୀଳାଦ୍ରି ବିଜେରେ। ସେ ନୀଳାଦ୍ରି ବିଜେ ଭିତରେ ରଥଯାତ୍ରା ଆପଣ ଦେଖିଲେ, ପହଣ୍ଡି ଦେଖିଲେ, ରଥ ଟଣା ଦେଖିଲେ, ରଥରୁ ଆଡ଼ପ ମଣ୍ଡପକୁ ଦେଖିଲେ, ଏ ପର୍ବ। ଆଜି ସେମିତି ଗୋଟିଏ ପର୍ବ ହେରା ପଞ୍ଚମୀ, ମାଙ୍କର ପର୍ବ ଦେଖିବେ, ମା ଆସିବେ, ମାଙ୍କର ନୀତି ସ୍ୱତନ୍ତ୍ର ବିମାନରେ ତାଙ୍କର ସମ୍ପୃକ୍ତ ସେବକମାନଙ୍କ ଦ୍ୱାରା ସୁସଜ୍ଜିତା ହୋଇ ମା ଆସିବେ ତାଙ୍କର ପ୍ରିୟତମ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଇଏ ଏକ ପର୍ବ। ତାପରେ ବାହୁଡ଼ା ଯାତ୍ରା ହେବ, ଗୋଟିଏ ପର୍ବ। ତାପରେ ଲକ୍ଷ୍ମୀନାରାୟଣ ଭେଟ ଅଛି, ସିଏ ଗୋଟିଏ ପର୍ବ। ଅଧରପଣା ଅଛି, ସୁନାବେଶ ଅଛି, ଏସବୁ ପର୍ବ ରହିଛି। ତାପରେ ନୀଳାଦ୍ରି ବିଜେ ରହିଛି। ନୀଳାଦ୍ରି ବିଜେ ଦିନ ପ୍ରଭୁ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ଏଇଭଳି ଭାବରେ ମହାପ୍ରଭୁଙ୍କର ଘୋଷଯାତ୍ରା, ଅନେକ ପର୍ବକୁ ନେଇ, ପରମ୍ପରାକୁ ନେଇ ମହାପ୍ରଭୁଙ୍କର ଏ ଯାତ୍ରା ଆପଣ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ଏଇଠି କହି ରଖିବି, ଆପଣମାନଙ୍କୁ ସୂଚନା ଦେବି, ବିଶେଷ ସୂଚନା। ଏ ହାତୁଏ ଏବଂ GTPL, KCBPL cable ଗ୍ରାହକମାନଙ୍କ ପାଇଁ, ଯେଉଁମାନେ ହାତୁଏ ଦେଖୁଥିଲେ, JTPL, KCBPL ଦେଖୁଥିଲେ କେବୁଲରେ, ସେମାନେ ଦେଖିପାରୁନାହାନ୍ତି, ସେମାନଙ୍କ ପାଇଁ ଏକ ବିଶେଷ ସୂଚନା। ଯଦି ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲକୁ ଦେଖିପାରୁନାହାନ୍ତି, ତେବେ ନିଜ ଅପରେଟରକୁ ଫୋନ୍ କରନ୍ତୁ ଏବଂ ମାସିକ ମାତ୍ର 20 ଟଙ୍କା 99 ପଇସା। ଆଉ ଥରେ କହି ରଖୁଛି, ବେଶୀ ପଇସା ନୁହେଁ, ମାତ୍ର 20 ଟଙ୍କା 99 ପଇସା। କିନ୍ତୁ ଆପଣଙ୍କ ପାଖରେ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ଜୟ ଜଗନ୍ନାଥ ଟିଭି ଦର ବଢ଼େଇ ଦେଇଛନ୍ତି ବୋଲି। କୌଣସି ଦର ବଢ଼ି ନାହିଁ। ଆମେ ପୁଣି କହି ରଖୁଛୁ, ଆପଣଙ୍କର ମାସିକ 20 ଟଙ୍କା 99 ପଇସା ଦେଇ ସିଦ୍ଧାର୍ଥର ଓଡ଼ିଆ ପ୍ୟାକ୍ ନେଇ ସିଦ୍ଧାର୍ଥର ସମସ୍ତ ଚାରୋଟି ଚ୍ୟାନେଲ ଦେଖିପାରିବେ। ଚ୍ୟାନେଲ ପାଇବାରେ ଯଦି ଅସୁବିଧା ହେଉଥାଏ, ଦେଖିପାରୁନାହାନ୍ତି, ଆମକୁ ଫୋନ୍ କରନ୍ତୁ, ହ୍ୱାଟ୍ସଅପ୍ କରନ୍ତୁ। ନମ୍ବରଟି କହୁଛି, ଲେଖି ରଖନ୍ତୁ, 6372804618। ଆଉ ଥରେ ନମ୍ବର କହୁଛି, ଲେଖନ୍ତୁ। ଯଦି ଅସୁବିଧା ହେଲା, ଦେଖିପାରୁନାହାନ୍ତି, ଫୋନ୍ କରନ୍ତୁ, ହ୍ୱାଟ୍ସଅପ୍ କରନ୍ତୁ। ନମ୍ବରଟି ଆଉ ଥରେ 6372804618। ଏଇ ନମ୍ବରରେ ଫୋନ୍ କରନ୍ତୁ ଅବା ହ୍ୱାଟ୍ସଅପ୍ କରନ୍ତୁ। ଏ ସୂଚନା ଥିଲା ଆପଣମାନଙ୍କ ପାଇଁ, କାରଣ ଆପଣ ଆମକୁ ଫୋନ୍ କଲ୍ ଆସିଲା, ରଥଯାତ୍ରା ଦେଖିପାରିଲେ ନାହିଁ, କେତେ ଭକ୍ତ ରଥଯାତ୍ରା ଦେଖିପାରିଲେ ନାହିଁ। ତେଣୁ ଆଗକୁ ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା ଏସବୁ ଅଛି। ଏବେଠୁ ତାର ପ୍ରତିକାର ବ୍ୟବସ୍ଥା ଆପଣଙ୍କର କରିନିଅନ୍ତୁ, ଜୟ ଜଗନ୍ନାଥ ଟିଭିକୁ ଘରକୁ ନିଅନ୍ତୁ। କାରଣ ଯେତେବେଳେ ଦେଖିବେ ଆପଣ ଦେଖିବାରୁ ବଞ୍ଚିତ ଅଛନ୍ତି, ଆପଣଙ୍କ ପରିବର୍ତ୍ତନ କରିବେ। ଅନ୍ୟ କେବୁଲ ମାନଙ୍କରେ କମ୍ ଦେୟରେ ନିଶ୍ଚିତ ଉପଲବ୍ଧ ଅଛି, ଆପଣ କନେକ୍ସନ ନିଅନ୍ତୁ। ତେଣୁ ସେଇମାନଙ୍କୁ ଆମେ କହି ରଖୁଛୁ, ଯେଉଁମାନେ ହାତୁଏ ଦେଖୁଥିଲେ, JTPL, KCBPL କେବୁଲରେ ଜୟ ଜଗନ୍ନାଥର ଟିଭିର ସମସ୍ତ ଜଗନ୍ନାଥଙ୍କର ନୀତିକାନ୍ତି ଦେଖୁଥିଲେ, ସେଇମାନଙ୍କୁ ପୁନଶ୍ଚ ଆମେ ସୂଚନା ଦେବୁ।
ସେମାନେ ଫୋନ୍ କରନ୍ତୁ, କେବୁଲ ଅପରେଟରଙ୍କୁ କୁହନ୍ତୁ ଯେ ଆମେ 20 ଟଙ୍କା 99 ପଇସା ଜୟ ଜଗନ୍ନାଥ ଟିଭିରୁ ସୂଚନା ଦିଆଯାଉଛି, ତେଣୁ ଆମ 20 ଟଙ୍କା 99 ପଇସା ଆମେ ଦେଉଛୁ, ଆମକୁ ସିଦ୍ଧାର୍ଥର ଓଡ଼ିଆ ପ୍ୟାକ୍ ଦିଅ, ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଦର୍ଶନରୁ ଆମକୁ ତୁମେ ବଞ୍ଚିତ କର ନାହିଁ, ଏକଥା କୁହନ୍ତୁ। ଭକ୍ତବନ୍ଧୁ, ଶୁଆ ପାଖରେ ପାରା, ରଥ ଉପରେ ପାରା ବି ଅଛନ୍ତି, ବଣି ବି ଅଛନ୍ତି। ଧନ୍ୟ ତାଙ୍କର ଜୀବନ ହେଇଯାଇଛି, ପ୍ରଭୁଙ୍କ ରଥ ସ୍ପର୍ଶ କରିଛନ୍ତି। ଆମେ ରଥତ୍ରୟକୁ ଦର୍ଶନ କରୁଛେ, ଗଙ୍ଗା, ଯମୁନା, ସରସ୍ୱତୀ। ଜଣେ ଗଙ୍ଗା, ଜଣେ ଯମୁନା, ଜଣେ ସରସ୍ୱତୀ। ତ୍ରିଧାରା ଗଙ୍ଗା, ଯମୁନା, ସରସ୍ୱତୀ। ଗଙ୍ଗା ପବିତ୍ରର ପ୍ରତୀକ। ସକାଳୁ ସକାଳୁ ପ୍ରଭୁଙ୍କର ନନ୍ଦିଘୋଷ ରଥକୁ ଦେଖିଦେଲେ, ଗଙ୍ଗା ଦର୍ଶନ କଲେ, ଗଙ୍ଗା ଚିନ୍ତା କଲେ ମନ ପବିତ୍ର ହୁଏ। ଆମେ ସକାଳୁ ତୀର୍ଥରାଜ ମହୋଦଧିକି ଯାଉ, ସକଳ ତୀର୍ଥର ପୁଣ୍ୟତା ଲାଭ କରୁ, ସେଠି ପବିତ୍ର ମନ ହୁଏ, ଭାବର ମନ ଆସେ ଏବଂ ଯାହା ଚିନ୍ତା କରୁଥିବେ ପ୍ରଭୁଙ୍କର ବିଶ୍ୱାସ ମଧ୍ୟ ସୃଷ୍ଟି ହୁଏ ସେ ତୀର୍ଥକୁ ଦର୍ଶନ କଲେ। ଗଙ୍ଗା, ଯମୁନା, ସରସ୍ୱତୀକି ଆପଣ ଦର୍ଶନ କରୁଛନ୍ତି। ପ୍ରେମ ଓ ଭାବ ପବିତ୍ର, ମନରେ ପ୍ରେମ, ମନରେ ଭାବ, ମନରେ ପ୍ରେମ, ମନରେ ଭାବ, ମନରେ ପବିତ୍ର ହିଁ ଆସିବା ଦରକାର। ସେ ପବିତ୍ର ଆସିବା ପାଇଁ ଆମେ ଗଙ୍ଗା, ଯମୁନା, ସରସ୍ୱତୀ ଚିନ୍ତା କରୁ ଏବଂ ରଥତ୍ରୟ, ତ୍ରିଗୁଣ, ତ୍ରିନାଥ, ତ୍ରିଶକ୍ତି ଅନେକ ବର୍ଣ୍ଣନା ରଥ ଉପରେ ଅଛି। ତେଣୁ ଭକ୍ତବନ୍ଧୁ, ପ୍ରାତଃ ସମୟରୁ ଆମେ ଆଜିର ଦିବସ, ହେରା ପଞ୍ଚମୀର ଦିବସ ଏବଂ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପର ଦର୍ଶନ, ଆଜି ପଞ୍ଚମ ଦିବସ ଷଷ୍ଠୀ ତିଥିରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। କାଲିଠାରୁ ମହାପ୍ରଭୁ ଆରମ୍ଭ କରିଛନ୍ତି ଆଡ଼ପ ଦର୍ଶନ, ଆଡ଼ପ ଅଭଡ଼ା। ଯେଉଁମାନଙ୍କ ପାଇଁ ଆଡ଼ପ ଅଭଡ଼ା, ଆଡ଼ପ ଦର୍ଶନ ଏ ପୁଣ୍ୟତା ସ୍ୱତନ୍ତ୍ର ରହିଥାଏ। 10 ବର୍ଷର ପୁଣ୍ୟଫଳ ଗୋଟିଏ ଦିନରେ ଆପଣ ପାଇବେ। 10 ବର୍ଷ ପୁଣ୍ୟଫଳ ଗୋଟିଏ ଦିନରେ ମହାପ୍ରଭୁ ସରଳକୃତ କରିଛନ୍ତି। କାରଣ କିଏ 10 ବର୍ଷ ଶ୍ରୀକ୍ଷେତ୍ରକୁ ଆସିପାରେ ନ ପାରେ, କାମ ବହୁଳ, ଅସୁସ୍ଥତା କେତେ କ'ଣ ରହିଥାଏ। ତେଣୁ 10 ବର୍ଷର ପୁଣ୍ୟଫଳ ପାଇବା ପାଇଁ ମହାପ୍ରଭୁ ଗୋଟିଏ ଦିନକୁ ଭକ୍ତଙ୍କୁ କରିଛନ୍ତି, 9 ଦିନ, ଗୋଟିଏ ଦିନ ରଖିନାହାନ୍ତି। ମହାପ୍ରଭୁ 7 ଦିନ ବ୍ୟାପୀ ଆଡ଼ପ ମଣ୍ଡପରେ ରହନ୍ତି। 7 ଦିନ ଭିତରେ ଗୋଟିଏ ଦିନ ଆପଣ ଦର୍ଶନ କରିଦେବେ, 10 ବର୍ଷର ପୁଣ୍ୟଫଳ ଆପଣ ପ୍ରାପ୍ତ ହେବେ। ଏ ସରଳତା ସରଳୀକୃତ ମହାପ୍ରଭୁ କରନ୍ତି ଭକ୍ତମାନଙ୍କ ପାଇଁ। ତେଣୁ ପ୍ରଭୁଙ୍କ ପାଖକୁ ଆସନ୍ତୁ, ଆଡ଼ପ ମଣ୍ଡପରେ ଦର୍ଶନ କରି ଆଡ଼ପ ଅଭଡ଼ାକୁ ସେବା କରନ୍ତୁ, 10 ବର୍ଷର ପୁଣ୍ୟଫଳ ନିଅନ୍ତୁ ଏବଂ ସମସ୍ତ ଗ୍ରହରିଷ୍ଟରୁ ଆପଣ ମୁକ୍ତି ପାଆନ୍ତୁ। ଆସନ୍ତୁ, ଦ୍ୱାରଫିଟା ନୀତି ଆପଣ ଦର୍ଶନ କରିବେ। ବର୍ତ୍ତମାନ ପ୍ରଭୁଙ୍କର ଗୋଟିଏ ପାରମ୍ପରିକ ଭଜନ ରହିଥାଏ। ସକାଳୁ ସକାଳୁ ପ୍ରଭୁଙ୍କର ଭଜନ ଟିକେ ଶୁଣିଲେ ମନ ଭଜନିଆ ଭଜନିଆ ହେଇଯାଏ, ଭାବ ହେଇଯାଏ। ତେଣୁ ଭଜନ ଟିକେ ଶୁଣିବା, ଏ ମନ ପବିତ୍ର କରିବା, ଆତ୍ମାକୁ ଶାନ୍ତ କରିବା ପ୍ରଭୁଙ୍କର ଭଜନରେ। ଅନେକ ଭଜନ ଅଛି। କଣ୍ଠଶିଳ୍ପୀ ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ତାଙ୍କର ଭାବର କଣ୍ଠରେ ଗାଇଛନ୍ତି। ଆମେ ଭଜନ ଶ୍ରବଣ ପୂର୍ବକ ରଥତ୍ରୟକୁ ଦର୍ଶନ କରି ଶରଧାବାଲିର ଦର୍ଶନ ସହିତ ସିଂହଦ୍ୱାରର ଦର୍ଶନ ଏବଂ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀର ଦର୍ଶନ ପ୍ରାପ୍ତି ଦିନକୁ ଶୁଭଙ୍କର ମଙ୍ଗଳମୟ କରିବା। ଜୟ ଜଗନ୍ନାଥ।